ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦ୍ରଶୋର୍ମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଜଗନ୍ନାଥଙ୍କ ଦର୍ଶନ ମଙ୍ଗଳ ଆଳତୀ ବଢ଼ିଲା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରୁଥିଲେ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଭଜନ। ଆଉ ଏପଟେ ଦର୍ଶନ କରୁଛନ୍ତି ମା ମଙ୍ଗଳାଙ୍କୁ, ବାଟ ମଙ୍ଗଳାଙ୍କୁ। ଆଉ ସ୍ନାନଯାତ୍ରା ମାତ୍ର 3 ଦିନର ଅବଧି, ରଥଯାତ୍ରା 20 ଦିନର ଅବଧି। 20 ଦିନ ରଥଯାତ୍ରା। ଆପଣ କହିବେ ଆଜ୍ଞା ରଥଯାତ୍ରା 20 ଦିନ, 15 ଦିନ ପରେ ପୁରା ଅନବସର ହେଲାନି କି? 15 ଦିନ ସେପଟେ ଆଷାଢ଼ ଶୁକ୍ଳ ଦ୍ୱିତୀୟା 2 ଦିନ, 17 ଇଏ 3 20, 20 ଦିନର ଅବଧି ଶ୍ରୀଗୁଣ୍ଡିଚା ଯାତ୍ରା। ସ୍ନାନ ଯାତ୍ରାର ଅବଧି ମାତ୍ର 3 ଦିନ, ଆଉ ମଝିରେ 2 ଦିନ। 2 ଦିନ ପରେ ଏତେବେଳକୁ ସ୍ନାନ ମଣ୍ଡପରେ ଠାକୁର ବିରାଜମାନ କରିଥିବେ, ଭକ୍ତଙ୍କର ସମାଗମ ଚାଲିଥିବ, ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିବ। ମାଆଙ୍କୁ ଆମେ ଦର୍ଶନ କରୁଛେ, ମା ବାଟ ମଙ୍ଗଳା। ଭିତରେ ବଟ ମଙ୍ଗଳା, ଏଠି ବାଟ ମଙ୍ଗଳା। ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଲାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହସଯୁକ୍ତ ଜନନୀ ମା ସଦାବେଳେ ହସ ହସ ମୁହଁ, ଖୁସି, ସନ୍ତାନର ଖୁସିରେ ଖୁସି। କାରଣ ଆଗକୁ ସ୍ନାନ ଯାତ୍ରା ଆସୁଛି ମହାପ୍ରଭୁଙ୍କର, ମା ଭାରି ଖୁସି। ଆପଣମାନେ ଦର୍ଶନ କରୁଛନ୍ତି, ଗୋଟିଏ ଗୋଟିଏ ଅଳଙ୍କାର ଖଞ୍ଜି ଦେଉଛନ୍ତି। ହେ ହସଯୁକ୍ତେ ଜନନୀ, ଆପଣ ହେଉଛନ୍ତି ଗୋପପୁରର ବାସକାରିଣୀ, ଗୋପ ନିବାସିନୀ। ପୁଣି ଗୋପରେ ବାସ କଲେ ମା ଗୋପରେ ସିନା ବାସ କରନ୍ତି, କିନ୍ତୁ ଯେତେ ଦୁଷ୍ଟ ଥାଆନ୍ତି ସେ ଦୁଷ୍ଟମାନଙ୍କର ମା ହେଉଛନ୍ତି ବିନାଶକାରିଣୀ। ଆଉ ମା ଯେତେବେଳେ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଯାଆନ୍ତି, ଯେମିତି ମହିଷାସୁର ଠାରୁ ଆରମ୍ଭ କରି 10 ଜଣ ରାକ୍ଷସଙ୍କୁ ମା ମୁକ୍ତି ଦେଇଛନ୍ତି, ବଧ କରିଛନ୍ତି। ଯେତେବେଳେ ଦୁଷ୍ଟକୁ ଦମନ କରିବାକୁ ମା ଯାଆନ୍ତି, ବଢ଼ିଆ ସୁନ୍ଦର ଭାବରେ ଅପରାଜିତା ଫୁଲ ସଜେଇ ଦେଲେ, 3 2 5 ଫୁଲ ବଢ଼ିଆ ଭାଗରେ ସଜା ହେଇଗଲା ମଥାରେ। ଏପଟେ ମନ୍ଦାର, ସେପଟେ ଅପରାଜିତା, ରୂପାର କିରୀଟି, ବାহ କେତେ ସୁନ୍ଦର ସତରେ ମା। ସେଇଥିପାଇଁ ହସଯୁଗ ମା ହସୁଛି, ହସଯୁକ୍ତ ଜନନୀ ମାଙ୍କୁ କୁହାଯାଏ। ଚନ୍ଦନରେ ମା ବିମଣ୍ଡିତା। ସେତେବେଳେ ଘର ଘର ନାଦ କରିକି ମା ଯାଏ, ଆଉ ନୃତ୍ୟରତେ ପୁରା ଏକଦମ ଗୋଡ଼ ଏ ଜାଗାରେ ପଡ଼ିଲେ ସେ ଜାଗାରେ, ଆଉ ଘଣ୍ଟବାଦନରେ ମା ଆନନ୍ଦ ପାଇଥାଏ। ସେତେବେଳେ ଘଣ୍ଟ ବାଜିଥାଏ, ଡମ୍ବୁରୁ ବାଜିଥାଏ, ଆଉ ନାଚିବାରେ ମଧ୍ୟ ସନ୍ତୋଷ ଲାଭ କରିଥାଏ। ତେଣୁ ଗାନରତେ ମା, ଗାନରତେ ଜନନୀ ତାଙ୍କୁ କୁହାଯାଏ। ଆପଣ ଶରୀରରେ କୁଙ୍କୁମ ଲେପନ କରିଛନ୍ତି, ଆପଣ ଦେଖନ୍ତୁ ମଥାରେ କୁଙ୍କୁମ ଲେପନ ହୋଇଛନ୍ତି। ତାପରେ ନେତ୍ର ଦୁଇଟି ପଦ୍ମ ଭଳି, ସତେ ଯେମିତି ପ୍ରସ୍ଫୁଟିତ ପଦ୍ମ, ପଦ୍ମ ନେତ୍ର। ଆଉ ମା ଧୀରଗାମିନୀ, ଏପଟେ ପଦ୍ମ ନେତ୍ର ମହାପ୍ରଭୁ, ପଦ୍ମନେତ୍ରା ମା, ପଦ୍ମ ପଲାଶ ଲୋଚନ, ପଦ୍ମ ପଲାଶ ଲୋଚନୀ। ଜଣେ ତ୍ରିଭୁବନ ମୋହନ, ଜଣେ ତ୍ରିଭୁବନ ମୋହିନୀ, ଜଣେ ପାଲନହାର, ଜଣେ ମାନେ ପାଲନହାର ତାଙ୍କୁ କୁହାଯାଏ, ଜଣେ ପାଲନହାରୀ ଯିଏ ପାଳନ କରନ୍ତି, ଜଣେ ପାଳକ, ଜଣେ ପାଳିକା। ଏଠି ଉଭୟଙ୍କୁ ଆମେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଗୋଟିଏ ପଟେ ବାଟ ମଙ୍ଗଳାଙ୍କ ଦୃଶ୍ୟ ଦେଖୁଛେ, ଗୋଟିଏ ପଟେ ଜଗନ୍ନାଥଙ୍କୁ ଦେଖୁଛେ।
ପତିତ ପାବନ ଭଗବାନଙ୍କୁ ଦେଖୁଛେ। ମାଙ୍କର ଆଶୀର୍ବାଦ ଆଜି ଦେଖିବା କାହାକୁ ଆଶୀର୍ବାଦ ମିଳୁଛି। କ'ଣ ମନରେ ଭାବିଛନ୍ତି, ଭାବିକି ଥାଆନ୍ତୁ। ଯାହାର ଦେହ ମୁଣ୍ଡ ଅସୁସ୍ଥ ଅଛି, ଭାବୁଥିବେ ଯେ ମୁଁ ଯାଉଛି ଆଜି ସବୁ ଟେଷ୍ଟ ଫେଷ୍ଟ କରିବି, ପ୍ରଭୁ ମାଲୋ କେମିତି ଆଜି ଆସୁ ନେଗେଟିଭ୍ ସବୁ ଆସୁ, ନେଗେଟିଭ୍ ଆସିବ, ମନରେ ଭାବିକି ଥାଆନ୍ତୁ। ମୋତେ ରୋଗ କଷ୍ଟ ବେଶୀ ଦେନା। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପନରାଣାଂ ତ୍ୱାମାଶ୍ରିତା ଶ୍ରୟତାଂ ପ୍ରୟାନ୍ତି। ବଢ଼ିଆ ମନ୍ତ୍ରଟିଏ ଇଏ, ଦୁର୍ଗା ସପ୍ତଶତୀର ମନ୍ତ୍ର ଇଏ। ଏ ମନ୍ତ୍ରକୁ ଆପଣମାନେ ପାଠ କରିବେ, ବିଶେଷ କରି ନବରାତ୍ରି ସମୟରେ ନିଶ୍ଚିତ ଭାବରେ ଫଳପ୍ରଦ। ନବରାତ୍ରି ସମୟରେ, ଆଉ ନାହିଁ ତ ମଙ୍ଗଳବାରରେ ଆରମ୍ଭ କରିବେ। ସେଇଥିପାଇଁ ମାଆଙ୍କୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ହେଉଛନ୍ତି ନାରାୟଣୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ। ତେଣୁ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦେଖୁଛେ ଆଉ ମା ମଙ୍ଗଳାଙ୍କୁ ଦେଖୁଛେ, ଶାକ୍ତ ଧର୍ମ, ଆହା ଶାକ୍ତ ଧର୍ମ, ଆଉ ଏଠି ପୁରା ମାଳ ଖସିଲାଣି ଆଜି। ଶାକ୍ତ ଧର୍ମ ଆଉ ଶ୍ରୀ ଜଗନ୍ନାଥ, କାରଣ ଜଗନ୍ନାଥ କ୍ଷେତ୍ରରେ ଶାକ୍ତ, ଶୈବ, ଗାଣପତ୍ୟ, ସୌର, ବୈଷ୍ଣବ ଏ ସମସ୍ତ ଉପାସନା ଦେଖିବାକୁ ମିଳେ ଜଗନ୍ନାଥଙ୍କ କ୍ଷେତ୍ରରେ। ତେଣୁ ଯେତେବେଳେ ଗୁପ୍ତକାଳୀନ ବୈଷ୍ଣବ ଧର୍ମରେ ଶକ୍ତିବାଦର ଅଭ୍ୟୁଦୟ ଘଟିଲା, ସେତେବେଳେ ଏକାନଂଶା ଶକ୍ତି ସ୍ୱରୂପିଣୀ ହେଇଥିଲେ। ଏକାନଂଶା ଶକ୍ତି ସ୍ୱରୂପିଣୀ। ଏପଟେ ଓଲାଗି କରାଯାଉଛି ମହାପ୍ରଭୁଙ୍କର, କାରଣ ଇଏ ତାପରେ ଅବକାଶ ନୀତି ଅଛି। ମଙ୍ଗଳ ଆଳତୀ ବଢ଼ିଲା, ଏପଟେ ସବୁ ଓଲାଗି କରାହେଉଛି, ଅବକାଶ ନୀତି ହେବ। ଅବକାଶ ପରେ ମହାପ୍ରଭୁଙ୍କୁ ପୁଣି ଶୃଙ୍ଗାର କରାଯିବ। ଆପଣ ଦେଖୁଛନ୍ତି। ଆଉ ସେପଟେ ମା ପ୍ରସ୍ତୁତ। ଅର୍ଥ କ'ଣ ନା, ଯେମିତିକା କାର୍ତ୍ତିକ ମାସରେ ଦେବ ଉତ୍ଥାପନୀ ଏକାଦଶୀରେ ମହାପ୍ରଭୁ ଉଠିବେ, ଉଠିଲା ବେଳକୁ ଶୁଭ କାର୍ଯ୍ୟ ସବୁ ତା ପରଠୁ ଆରମ୍ଭ ହେବ। ତେଣୁ ମାର୍ଗଶିର ମାସ ଆସିଯାଏ, ତାପରେ ମା ହରା ଭରା କରିଦେଇଥାଏ ସବୁ କ୍ଷେତ, ସବୁ ଧାନ ପାଚି ଯାଇଥାଏ, ଲୋକ ସବୁ କେହି କେହି ଧାନ କାଟିକି ମଧ୍ୟ ଆଣିକିରି ରଖିଥାନ୍ତି ମା ସମସ୍ତଙ୍କୁ, କାହିଁକିନା ପ୍ରଭୁ ଉଠିକି ଦଣ୍ଡାୟମାନ ହେବେ, ମା ପୁରା ପ୍ରସ୍ତୁତ ହେଇଯାଇଥାଏ। ତେଣୁ ମାର୍ଗଶିର ମାସଟି ମାର ପର୍ବ ପାଳନ କରାଯାଇଥାଏ ପ୍ରଭୁ ଉଠିଲେ। ତେଣୁକରି ଏଠି ଦେଖନ୍ତୁ ଆଳତି ହେଲା ମହାପ୍ରଭୁଙ୍କର, ମା ପୁରା ଅଳଙ୍କାର ମା ସଜେଇ ହେଇଗଲାଣି, ମା କାମ ସାରି ସାରିଲାଣି। ତେଣୁ ଯେତେବେଳେ ବୈଷ୍ଣବ ଧର୍ମରେ ଯେତେବେଳେ ଶକ୍ତିବାଦର ଅଭ୍ୟୁଦୟ ଘଟିଲା, ସେ ପରେ ଯେତେବେଳେ ସାଂଖ୍ୟ ଦର୍ଶନର ପୁରୁଷ ପ୍ରକୃତି ତତ୍ତ୍ୱକୁ ଭିତ୍ତି କରିକି ଅବତାର ସହିତ ଶକ୍ତିଙ୍କର ସମାବେଶ କରାଗଲା, ଅବତାର ସହିତ ଶକ୍ତିଙ୍କର ସମାବେଶ, ସେତେବେଳେ ଏକାନଂଶାଙ୍କୁ କୃଷ୍ଣ ବଳଦେବଙ୍କର ଶକ୍ତି ରୂପରେ ଗ୍ରହଣ କରାଯାଇଛି। ଆମେ ଶକ୍ତି ଦର୍ଶନ, ମାଙ୍କ ଦର୍ଶନ, ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ କୃଷ୍ଣ ଏବଂ ବଳଭଦ୍ରଙ୍କୁ ଯେତେବେଳେ ବଳଦେବ ରୂପରେ ଗ୍ରହଣ କରାଯାଇଛି, ସୁଭଦ୍ରାଙ୍କୁ ସେତେବେଳେ ଏମାନଙ୍କର ଶକ୍ତି ରୂପରେ ଗ୍ରହଣ କରାଯାଇଛି। ତେଣୁ ସୁଭଦ୍ରା ମଝିରେ ବସିଛନ୍ତି ଯାଇକି ରତ୍ନ ସିଂହାସନରେ, ସେ ହେଉଛନ୍ତି ଶକ୍ତି। ବୋଧହୁଏ ଏଇ କାରଣରୁ ପୂର୍ବେ ଭଗିନୀ ରୂପେ କଳ୍ପିତା ସୁଭଦ୍ରା ପରେ ସ୍ତ୍ରୀ ରୂପରେ ପ୍ରବର୍ତ୍ତିତା ହେଇଛନ୍ତି। ବଢ଼ିଆ ସୁନ୍ଦର କଥା ଇଏ। ତେଣୁ ଭୁବନେଶ୍ୱର ପାଖରେ ଦେଖିବେ ଅନନ୍ତ ବାସୁଦେବ ମନ୍ଦିର, ଅନନ୍ତ ବଳଭଦ୍ର ରୂପରେ, ବାସୁଦେବ ଜଗନ୍ନାଥ ରୂପରେ, ଏକାନଂଶା ସୁଭଦ୍ରା ରୂପରେ ନିରୂପିତ ହେଇଛନ୍ତି। ତେଣୁ ବୌଦ୍ଧ ତନ୍ତ୍ରରେ ଯେତେବେଳେ ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କଲା, ସେତେବେଳେ କ'ଣ ହେଲା ନା ଶାକ୍ତ ଧର୍ମକୁ ମଧ୍ୟ ଆକ୍ରାନ୍ତ କରିଥିଲା। ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରଭାବ ଆସିଲା ଆଉ ସେ ଶାକ୍ତ ଧର୍ମକୁ ମଧ୍ୟ ଆକ୍ରାନ୍ତ କରିଛି। ଏବଂ ବୌଦ୍ଧ ତନ୍ତ୍ର ଗ୍ରନ୍ଥରେ ବଜ୍ରପ୍ରଭ ଏବଂ ସୁଭଦ୍ରାଙ୍କ ସଙ୍ଗରେ ଯେ ସୁଭଦ୍ରା ସମ୍ପର୍କିତା ହେଇଛନ୍ତି। ତେଣୁ ବଜ୍ରପ୍ରଭ ଆଉ ସୁଭଦ୍ରା ଶାକ୍ତ ଧର୍ମରେ ଶିବ, ଇବ, ଭୈରବାଦୀ ରୂପରେ ପରିଣତ ହେଇଛନ୍ତି ବୋଲି ପ୍ରଫେସର ପ୍ରହ୍ଲାଦ ପ୍ରଧାନ ମତ ଦେଇଛନ୍ତି। ଆଉ ସୁଭଦ୍ରା କିଏ ସେ ନା ଶିବଙ୍କର ଶକ୍ତି ରୂପରେ ପରିକଳ୍ପିତା। ଆମେ ଦେଖୁଛେ ମାଙ୍କର ଶୃଙ୍ଗାର, ମାଙ୍କୁ ଗୋଟିଏ ଗୋଟିଏ ଅଳଙ୍କାର। ଇଏ ସତରେ ଦେଖିବେ ୟାର ଅର୍ଥ କ'ଣ? ଏ ଯେଉଁ ଗୋଟେ ଗୋଟେ ଖଞ୍ଜି ଦେଉଛନ୍ତି, ୟାର ଅର୍ଥ ଏଇଆ ଯେ ଯେଉଁ ଗୋଟିଏ ଗୋଟିଏ ଖଞ୍ଜା ହେଉଛି, ସତ କଥା କହିଲେ ମକାନ ଆଉ ଦୁଲ୍ହନ ଇଏ ଦୁଇଟିକୁ କେବେ ସଜେଇ ହେବନି। ଆଙ୍କୁ ଆପଣ ଯେତେ ବି ସଜେଇବେ, ଯେତେ ବି ଅଳଙ୍କାର ଗୋଟେ ଦୁଲ୍ହନକୁ ପିନ୍ଧେଇବେ, କେଉଁଠି ନା କେଉଁଠି ଆଉ ଯେତେ ଅଳଙ୍କାର ଦେବେ ମଧ୍ୟ ସିଏ ଆହୁରି ପିନ୍ଧି ପକେଇବ। ତେଣୁ ଗୋଟେ ଘର କରିବେ, ତା ଦେହରେ ଯେତେ ଜିନିଷ ଆପଣ ମୁଁ ଏ ରଙ୍ଗ କରିବି, ଏ ଜାଗାରେ ଏୟା ରଖିବି, ଏ ଜାଗାରେ ଏୟା ରଖିବି, କହିବେ ଆହୁରି କେଉଁଠି କ'ଣ ଖାଲି ରହିଯାଇଥିବ, ଏଇ ଜାଗାରେ ଏୟା ଲଗେଇଲେ ଭଲ ଲାଗିବ। ତେଣୁକରି ଦେଖନ୍ତୁ ଏତେ ପୁଷ୍ପ ଅଳଙ୍କାର ମା ଲଗେଇ ହେଇଛନ୍ତି, ତା ଭିତରେ ଆହୁରି ବି ଜାଗା ଅଛି, ସବୁ ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ଲଗାଉଛନ୍ତି, ଦେଖୁନାହାନ୍ତି। ତେଣୁ ଗୋଟେ ଦୁଲ୍ହନକୁ ସଜେଇବା ସହଜ କଥା ନୁହଁ, ଏ ଯେତେ ବଡ଼ ଯିଏ ବି ହେଇଥାଉ। ତେବେ ଯାହା ହଉ, ଏଇଠି ଗୋଟିଏ କଥା ଆସିଲା କ'ଣ ନା ତନ୍ତ୍ର ଗ୍ରନ୍ଥମାନଙ୍କରେ ବିମଳାଙ୍କୁ ଭୈରବୀ ଆଉ ଜଗନ୍ନାଥଙ୍କୁ ଭୈରବ ଭାବରେ ଗ୍ରହଣ କରାଯାଇଛି। ବିମଳା ହେଉଛନ୍ତି ଭୈରବୀ, ବିମଲା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଜଗନ୍ନାଥଙ୍କର ଏଇ ନ୍ୟାୟରେ ତନ୍ତ୍ର ପଦ୍ଧତିରେ କହନ୍ତି, ତନ୍ତ୍ର ମତରେ କୁହାଯାଏ। ତତ୍କାଳୀନ ସମୟରେ ଗୁଡ଼େ ଆକ୍ରାନ୍ତ କରିଥିବାର ଇଏ ଯେଉଁ କଥା ଯେ ଜଗନ୍ନାଥଙ୍କର ଭୋଗ ବିମଳାଙ୍କ ପାଖରେ ସମର୍ପିତ ହେଲା ପରେ ମହାପ୍ରସାଦ ରୂପରେ ପରିଗଣିତ ହୁଏ ବୋଲି ସେଇଠାରୁ କଥା ଅଛି। କିନ୍ତୁ ବାସ୍ତବରେ ତା ନୁହେଁ। ବାସ୍ତବରେ ଜଗନ୍ନାଥଙ୍କ ପ୍ରସାଦ ବିମଳାଙ୍କୁ ସମର୍ପଣ ହେଲା ପରେ ମହାପ୍ରସାଦ ହୁଏ ଏକଥା ନୁହେଁ, ଇଏ ତନ୍ତ୍ର ପଦ୍ଧତିର କଥା। ଆପଣ କହିବେ ଆଜ୍ଞା ତନ୍ତ୍ର ପଦ୍ଧତି ତାହେଲେ ସେ ତାଙ୍କର ଭୁଲ, ସେ ତାଙ୍କ ଜାଗାରେ ତାଙ୍କର ଠିକ୍ ହେଇପାରେ। କିନ୍ତୁ ଆପଣ ଏବେ ବି ଯାଇ ଦେଖିବେ ଜଗନ୍ନାଥଙ୍କ ବାଡ଼ର ପ୍ରସାଦ ବିମଳାଙ୍କ ପାଖକୁ ଯାଏନି, ଆଉ ବଳଭଦ୍ରଙ୍କ ବାଡ଼ର ପ୍ରସାଦ ଯାଏ ମହାପ୍ରସାଦ। ହଁ, ମା ପ୍ରସାଦ ପାଇବା ପାଇଁ କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଏ। ତେଣୁ ଏଇ ବିମଳାଙ୍କ ସହିତ ସୁଭଦ୍ରାଙ୍କର କୌଣସି ସମ୍ପର୍କ ଅଛି କି ନାହିଁ ଏକଥା ଯଦି ଆମେ ଦେଖିବା, ତାହେଲେ ବିମଳାଙ୍କୁ ଯେମିତି ତନ୍ତ୍ର ବିଧାନରେ ପୂଜା କରାଯାଏ, ସୁଭଦ୍ରାଙ୍କୁ ସେମିତି ମଧ୍ୟ ତନ୍ତ୍ର ବିଧାନରେ ପୂଜା କରାଯାଏ। ତେଣୁ ସୁଭଦ୍ରା ଆଉ ବିମଳା ଉଭୟଙ୍କୁ ଦୁର୍ଗା ଭାବରେ ମଧ୍ୟ ଗ୍ରହଣ କରାଯାଏ। ପୁଣି ବିମଳା କିଏ ସେ ନା ସିଏ ହେଉଛନ୍ତି ଜଗନ୍ନାଥଙ୍କର ମାୟା ଶକ୍ତି। ଆମେ ମାଆଙ୍କୁ ଦେଖୁଛେ, ସେ ହେଉଛନ୍ତି ଜଗନ୍ନାଥଙ୍କର ମାୟା ଶକ୍ତି ବିମଳା। ଯେଉଁ ବିମଳାଙ୍କ ଦର୍ଶନ ଆଉ ଏପଟେ ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ, ମାଆଙ୍କ ଦର୍ଶନ ମିଳୁଛି। ଯେଉଁ ମା ମନ୍ଦାର ମାଳିନୀ ଆଉ କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ ବିଶ୍ୱନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଇଏ ଗୋଟେ ଭକ୍ତ ପ୍ରଦତ୍ତ ଅଳଙ୍କାର ଗଲା ଡାଲାରେ, ଯାହା ଗଲା କିନ୍ତୁ ସବୁ ମା ଗ୍ରହଣ କରୁଛି। ତେଣୁ ମା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆମୋଦଦାୟିନୀ, କୃଷ୍ଣବର୍ଣ୍ଣରେ ସଜିତା ଆଉ କୋଇଲି ଭରି ମାନେ ଭଳି ସେ ହେଉଛନ୍ତି ମଧୁର ଭାଷିଣୀ। ପୁଣି ଧ୍ୟାନରତେ କୁହାଯାଏ, ହେ ଧ୍ୟାନରତେ ଜନନୀ, ଆପଣ ମନ୍ଦର ପର୍ବତର ବାସକାରିଣୀ ଆଉ ସ୍ୱର୍ଣ୍ଣବର୍ଣ୍ଣରେ ବାସକାରିଣୀ ଏବଂ କନ୍ଦରାସୁରର ହତ୍ୟାକାରିଣୀ। କନ୍ଦରାସୁରକୁ ମା ବଧ କରିଥିଲା। ଆଉ ଜଳକୁମ୍ଭଧାରିଣୀ ଜନନୀ, ଜଳକୁମ୍ଭଧାରିଣୀ ଏଇଥିପାଇଁ ସେତେବେଳେ ରାମଚଣ୍ଡୀ ମା ନିଜେ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିବାର କଥା ଆସିଛି। ଯେତେବେଳେ ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଥିରେ ଏଇ କଥାଟି ଆସେ, କଳା ପାହାଡ଼ର ଉତ୍ପାତ ଥିଲା, ଯେତେବେଳେ ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଲା, ସେଇଠି ଗୋଟିଏ ଭଲ କଥା ହେଲା ଯେ ସେଇଠୁ ସେ ହାରିଗଲା, ଜାଣିଗଲା ଏଠିକାର ଏଠି ମୋର କିଛି ଆଉ କର୍ତ୍ତୃତ୍ୱ ନାହିଁ। ବସେଇ ଦେଲେ ଖାଇବା ପାଇଁ, ଗଲେ ପାଣି ଆଣିବାକୁ। ବସ୍ତା ଖୋଜୁଛି କୁଆଡ଼େ ଗଲା। ଓହୋ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ପାଣି ଆଣିବାକୁ ଗଲାରେ। ଆଉ ପାଣି ଆଣିବା ପାଇଁ ଯାଇଛି ତ ଯାଇଛି, ସେଇଠି ସିଏ କଳା ପାହାଡ଼ର ମତି ଭ୍ରମ ହେଇଗଲା, ଶକ୍ତିହୀନ ହେଇଯାଇଛି। ନହେଲେ କଳା ପାହାଡ଼କୁ ପରାସ୍ତ କରିବା ସହଜ ନଥିଲା, ଦୁର୍ଦ୍ଦାନ୍ତ ଦୁର୍ଦ୍ଦର୍ଶ। ସେଇଥିପାଇଁ ପାଣି ଆଣିବାକୁ ଗଲେ କ'ଣ ନା କଳସ ଧରିକି। ସେଇଥିପାଇଁ କୁହାଗଲା ଜଳକୁମ୍ଭଧାରିଣୀ ଜନନୀ, ମାଙ୍କୁ ଜଳକୁମ୍ଭଧାରିଣୀ ଜନନୀ। ପୁଣି ମା କ'ଣ ନା ସଂସାରର ରକ୍ଷାକାରିଣୀ, ମା ହେଉଛି ଉଦ୍ଧାରକର୍ତ୍ରୀ, ଦାନକାରିଣୀ। ଯାହା ମାଗିଲେ ମା ଦେବା ପାଇଁ ପ୍ରସ୍ତୁତ। ମା ହେଉଛି ସାକ୍ଷାତ ଅନ୍ନପୂର୍ଣ୍ଣା। ମାକୁ ଭିକ୍ଷା ମାନେ ଭିକ୍ଷା ନାଁ ଧରୁ ଧରୁ ମା ଥାଳ ଭର୍ତ୍ତି କରିଦେବ। ଆପଣ ଜାଣିଛନ୍ତି ମାତା ଚ ପାର୍ବତୀ ଦେବୀ, ଯାହାକି ଅନ୍ନପୂର୍ଣ୍ଣା ସ୍ତୋତ୍ରରେ ଅନ୍ତିମ, ତା ପାଖରେ ସମସ୍ତେ କେମିତି ଶିବଙ୍କର ପରିବାର ବର୍ଗ କଥା। ମାତା ଚ ପାର୍ବତୀ ଦେବୀ ପିତା ଦେବୋ ମହେଶ୍ୱର ବାନ୍ଧବ ସର୍ବଭକ୍ତାଶ୍ଚ ସ୍ୱଦେଶେ ଭୁବନତ୍ରୟମ୍। ସମସ୍ତେ ବାନ୍ଧବ। ତେଣୁ ଏଇ ମା ଯିଏ ସଂସାର ରକ୍ଷାକାରିଣୀ, ଦାନକାରିଣୀ ଏବଂ ଧାରଣକାରିଣୀ, ସୃଷ୍ଟିକି ଧାରଣ କରିଛି ପ୍ରଭୁ ସୃଷ୍ଟିକର୍ତ୍ତା, ମା ହେଉଛି ସୃଷ୍ଟିକର୍ତ୍ରୀ। ତେଣୁ ମହାପ୍ରଭୁ ଉଦ୍ଧାରକର୍ତ୍ତା, ମା ହେଉଛି ଉଦ୍ଧାରକର୍ତ୍ରୀ। ମା ହେଉଛନ୍ତି ପ୍ରଭୁ ହେଉଛନ୍ତି ଭାବମୟ, ମା ହେଉଛି ଭାବମୟୀ। ମହାପ୍ରଭୁ ଯିଏକି ସ୍ୱାଭିମାନ, ମା ହେଉଛି ସ୍ୱାଭିମାନୀ। ମହାପ୍ରଭୁ ଅଭିମାନ, ମା ଅଭିମାନବତୀ ବା ଅଭିମାନିନୀ। ମହାପ୍ରଭୁ ପାଳନକାର କାରଣ ଯିଏକି ପାଳନହାର, ମା ପାଳନକାରିଣୀ। ଦୀନବନ୍ଧୁ ଦୟା ସିନ୍ଧୁ ମହାପ୍ରଭୁଙ୍କୁ କୁହାଯାଏ। ମହାପ୍ରଭୁ ଦାନୀ, ଇଏ ହେଉଛନ୍ତି ଦାନକାରିଣୀ। ତେଣୁ ମାଙ୍କୁ ଭକ୍ତ ସଦାବେଳେ ଏଇ ଭକ୍ତି ନିବେଦନ କରିଥାଏ ଯେ ହେ ମା, ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମା ହେଶ୍ୱରୀ। ପ୍ରାଲେୟା ଚଲବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ, ମାତା ପୂର୍ଣ୍ଣେଶ୍ୱରୀ। କୃପା କରିକି ମୋତେ ଭିକ୍ଷା ଦେ। ଏଇଟା ହେଉଛି ଆପଣ ଦେଖିବେ ଏଇ ସ୍ତୋତ୍ର, ଅନ୍ନପୂର୍ଣ୍ଣା ସ୍ତୋତ୍ର ଯଦି ଆପଣ ଘରେ ପାଠ କରୁଛନ୍ତି ପ୍ରତ୍ୟେକ ଦିନ, ଆପଣଙ୍କ ଘରେ ଖାଦ୍ୟର ଅଭାବ ରହିବନି, ଖାଇଲେ ସରିବନି, ବୋହିଲେ ସରିବନି, ବାଣ୍ଟିଲେ ସରିବନି, କେବେ ଅଭାବ ହେବନି। ଅନ୍ନପୂର୍ଣ୍ଣା ସ୍ତୋତ୍ର, ଅନ୍ନପୂର୍ଣ୍ଣା ମା ଅନ୍ନପୂର୍ଣ୍ଣା ପ୍ରସନ୍ନ ହେବେ। ବର୍ଷା ହେବ ଆଜି ନା ବର୍ଷା ପଡ଼ିଲାଣି? ଆଜି ବର୍ଷା ହେବ, କିନ୍ତୁ ଆଜି କ'ଣ ହେଉଛି ନ ହଉ, ଏଇଆ ହେଉଛି ଯେମିତିକା ସ୍ନାନ ଦିନ ମହାପ୍ରଭୁ ବର୍ଷା କର। ମହାପ୍ରଭୁ ଦେଖନ୍ତୁ ସବୁ ଅଳଙ୍କାର ତକ ଓଲାଗି କରିଦେଲେ, ସବୁ ଅଳଙ୍କାର ତକ ଓଲାଗି ହେଇଗଲେ ମା। ମହାପ୍ରଭୁ ଅଳଙ୍କାର ଓଲାଗି ହେଉଛନ୍ତି, ଦେଖୁଛନ୍ତି? ଦେଖି କିଏ ଜଣେ କେଡ଼େ ସୁନ୍ଦର ମାଳ ଇଏ, ଧନ୍ୟ ହେ ମହାପ୍ରଭୁ, ତମ ରତ୍ନ ମାନେ ଅଳଙ୍କାର ଏ ଚାହିଁଛନ୍ତି। ଏ ଜଣେ ଭକ୍ତଙ୍କୁ ପ୍ରାପ୍ତି ହେଲା, ଜଣେ ଭକ୍ତ ନେଲେ, ଜଣେ ଭକ୍ତ ନେଇକି ଗଲେ। ଏପଟେ ମହାପ୍ରଭୁଙ୍କ ଅଙ୍ଗ ଲାଗି ଚିନ୍ମୟ ମହାପ୍ରସାଦ। ତେଣୁ ମହାପ୍ରଭୁ ସଦାବେଳେ ଭକ୍ତ ପାଇଁ ତତ୍ପର। ସେଥିପାଇଁ କୁହାଯାଏ, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ଯେ ପେଶିଲା ହସ୍ତିନା, ଦୂତ ପଣରେ ଯାଅ। ଭକ୍ତ ହସ୍ତିନା ପଠେଇଲେ, ମହାପ୍ରଭୁ ଦୂତ ହେଇକି ଗଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ହଁ, ବଢ଼ିଆ ବଢ଼ିଆ କଥା। ତାପରେ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ହଁ, ତାପରେ କ'ଣ ଆପଣମାନେ ବହୁତ ଥର ଶୁଣିଛନ୍ତି ପରା, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଏଠି ବହୁତ ବଢ଼ିଆ କଥା ଏଠି। ଆଉ ଏ ଭୃତ୍ୟ ବା ପରିଭୃତ୍ୟ ଏ ପ୍ରସଙ୍ଗକୁ ଯଦି ଦେଖିବେ, ତାହେଲେ ମହାପ୍ରଭୁଙ୍କର ଆଉ ମାତ୍ର 3 ଦିନର ଅବଧି। କ'ଣ 3 ଦିନର ଅବଧି? ରଥଯାତ୍ରା, ସ୍ନାନଯାତ୍ରା। ସ୍ନାନଯାତ୍ରା ଆଉ ମାତ୍ର 3 ଦିନର ଅବଧି। ମହାପ୍ରଭୁ ଓହ୍ଲେଇ ଆସିବେ ଆଉ 3 ଦିନ ପରେ ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ କ'ଣ ବେଶ ହେବେ? ଗଜାନନ ବେଶ, ଗଣେଶ ବନିବେ। ସମସ୍ତେ ଭାବେ ମହାପ୍ରଭୁ ହେଉଛନ୍ତି ଗଣେଶ। ତାପରେ କ'ଣ କରିବେ ନା ଆସିଯିବେ, ଆଉ ମାତ୍ର ଅବଧି ରହିଲା 20 ଦିନର ଅବଧି। ତାଳଧ୍ୱଜ ରଥେ ବିଜୟ ବଳଦେବ, ନନ୍ଦିଘୋଷ ରଥରେ ବିଜୟ ମାଧବ। ତାଳଧ୍ୱଜ ରଥରେ ଯେ ଯୁବକ ସାରଥୀ, ନନ୍ଦିଘୋଷ ରଥ ଦାରୁକ ବାହ ତଡ଼ତି। ଦାରୁକ ମଣ୍ଡିଲା ଯେ ନନ୍ଦିଘୋଷ ରଥ। ଗୋଟିଏ ରାପଟ ଦେବି ଯେ ଏକାଥରେ ରାପିଡ଼ ଧରିକିରି ଭୁବନେଶ୍ୱର ପଳେଇବି। ମୁଁ ଭଲ ହେଇଛି, ମତେ କହୁନୁ। ରାପଟ ଦେବି, ରାପିଡ଼ ଧରିକି ଗଜାନ। ତେଣୁ ମହାପ୍ରଭୁ ଗଜାନନ ବେଶ, ମହାପ୍ରଭୁ ସ୍ନାନ ମଣ୍ଡପରେ ଗଜାନନ ବେଶ ଧାରଣ କରିବେ। ଆଉ ଇଏ ଗଜାନନ ବେଶରେ ଆପଣମାନେ ଦେଖିବେ ମଠମାନଙ୍କର ଭୂମିକା ବହୁତ ଗୁରୁତ୍ୱ। କ'ଣ ମା ପୁଣି ଦର୍ଶନ ଦେଲେଣି? ଆଁ, କ'ଣ ମାଆଙ୍କୁ ଆମେ ପୁଣି ମାଆଙ୍କୁ ଦର୍ଶନ କଲେ? କ'ଣ କଥା କ'ଣ? ମାଆଙ୍କ ଦର୍ଶନ ମିଳୁଛି, ପ୍ରଭୁଙ୍କର ଅବକାଶ ନୀତି ଆମେ ଦର୍ଶନ କରିବା ଆଉ ମାଆଙ୍କର। ତେଣୁ ଏଠି ଗୋଟିଏ କଥା ଆସେ, ଆମେ ଯେଉଁ ମାଆଙ୍କ ବିଷୟରେ ଆଲୋଚନା କରୁଥିଲେ, ଆହା ନାଇଁ, ପୁଣି ମହାପ୍ରଭୁ ଆସିଲେ, ସେପଟେ ମା ଏପଟେ ମହାପ୍ରଭୁ। ତେଣୁ ଗୋପାଳ ତୀର୍ଥ ମଠରୁ ଯେଉଁ ମହାପ୍ରଭୁ ଆଉ 3 ଦିନ ରହିଲା ଗଜାନନ ବେଶ ହେବେ, ଗୋପାଳ ତୀର୍ଥ ମଠ ତରଫରୁ ବଳଭଦ୍ର ଏବଂ ସୁଦର୍ଶନଙ୍କ ପାଇଁ କ'ଣ ଆସିବ? ବେଶ ସାମଗ୍ରୀ। ତେବେ ଆଉ ଗୋଟିଏ କଥା ହେଉଛି, ରାଘବ ଦାସ ମଠ ଆଉ ଯିଏକି ଜଗନ୍ନାଥ ଆଉ ସୁଭଦ୍ରାଙ୍କ ପାଇଁ ରାଘବ ଦାସ ମଠ ତରଫରୁ ଆସିବ କ'ଣ ନା ଯେଉଁ ଗଜାନନ ବେଶ ସାମଗ୍ରୀ ଏମାନେ ଆଗରୁ ଯୋଗେଇ ଆସୁଥିଲେ, କିନ୍ତୁ ବିଗତ କେତେ ବର୍ଷ ଧରି ଗୋପାଳ ତୀର୍ଥ ମଠ ଏ ବେଶ ଯୋଗାଉ ନଥିଲେ। ତେବେ ଏଇ ଯେଉଁ ଗଜାନନ ବେଶ ମହାପ୍ରଭୁ ହେବେ, କାହିଁକି ନା ଇଏ ବି ଭକ୍ତ ପ୍ରବଣତାର ବେଶ। ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ଭିତରୁ ସ୍ନାନ ଯାତ୍ରା ଯେଉଁ ପାଳନ ହୁଏ ହେଉଛି ଅନ୍ୟତମ ଯାତ୍ରା। ତେଣୁ ଏ ଯାତ୍ରା ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଏ କେଡ଼େ ସୁନ୍ଦର ମାଳ ଆସିଗଲା, ଉଫ୍, ସେଇଠି ତାକୁ ଗୁଡ଼େଇକିରି କେଡ଼େ ସୁନ୍ଦର ରଖିସାରିଲେଣି। ଦେଖିଲେ ସେ ମାଳ ବି ଫୁଲ ନା କ'ଣ, ଆପଣ ଆରାମରେ ରହିଯାଉଛି, ସିଧା ଆଣୁଛନ୍ତି। ତେଣୁ ଆମେ ବାରମ୍ବାର ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ, ମାଆଙ୍କୁ ଆମେ ଦର୍ଶନ କରୁଛେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସ୍ନାନ ଯାତ୍ରା, ଯାହା ଦେବସ୍ନାନ ପୂର୍ଣ୍ଣିମା ନାମରେ ମଧ୍ୟ କୁହାଯାଏ ସ୍ନାନ ଯାତ୍ରାକୁ, ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେରେ ଆନନ୍ଦ ବଜାର ପାଖରେ ଯେଉଁ ସ୍ନାନ ମଣ୍ଡପ, ତାରି ଉପରେ ବିରାଜମାନ କରିବେ। ଆଉ ଏ ମଣ୍ଡପ ବା ବେଦୀ ଉପରେ ଠାକୁରମାନଙ୍କର ପ୍ରସିଦ୍ଧ ଗଜାନନ ବେଶ ପାଳନ କରାଯିବ। ଗଜାନନ ବେଶ ହେବେ, ଆଉ ମାତ୍ର 3 ଦିନର ଅବଧି। ତେଣୁ ଆମେ ଯେଉଁ ମାଆଙ୍କୁ ଦର୍ଶନ କରୁଛେ, ଇଏ ମାଆଙ୍କ ଦର୍ଶନ ସତରେ ଭାଗ୍ୟରେ ଥିଲେ ଅବତାରୀ ଜଗନ୍ନାଥଙ୍କ ପାଖରେ ମା ନିଜେ ଶକ୍ତିମୟୀ ବିରାଜିତା। ତେଣୁ କେତେ ଗୁଡ଼ିଏ ମାଆଙ୍କର ପୂଜା, ଯେମିତି ଓମ୍ ହ୍ରିଂ, ଓମ୍ ହ୍ରିଂ ମନ୍ତ୍ରରେ ମାଆଙ୍କର ପୂଜା। ତେଣୁ ଯେଉଁ ବିମଳାଙ୍କ ସହିତ ସୁଭଦ୍ରାଙ୍କର କୌଣସି ସମ୍ପର୍କ ଅଛି କି ନାହିଁ ଯଦି ଆମେ ଦେଖିବା, ତାହେଲେ ବିମଳାଙ୍କୁ ଯେମିତି ତନ୍ତ୍ର ବିଧାନରେ ପୂଜା କରାଯାଏ, ସୁଭଦ୍ରାଙ୍କୁ ସେମିତି ତନ୍ତ୍ର ବିଧାନରେ ପୂଜା କରାଯାଏ। ଆଉ ପୁଣି ବିମଳା ହେଉଛନ୍ତି ଜଗନ୍ନାଥଙ୍କର ମାୟା ଶକ୍ତି, ବଳଭଦ୍ର କ୍ରିୟା ଶକ୍ତି ଏବଂ ସୁଭଦ୍ରାଙ୍କର ଇଚ୍ଛା ଶକ୍ତି ରୂପରେ ସେ ବର୍ଣ୍ଣନା କରେ। ତେଣୁ ବିମଳାଙ୍କର ମନ୍ତ୍ର ହେଉଛି ଓମ୍ ହ୍ରିଂ। ସୁଭଦ୍ରା ମଧ୍ୟ ଏଇ ମନ୍ତ୍ରରେ ପୂଜା ପାଆନ୍ତି। ତେଣୁ କୌଣସି କୌଣସି ସ୍ଥାନରେ ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ ଲେଖା ଥିଲାବେଳେ ଆଉ କିଛି କିଛି ସ୍ଥାନରେ ମଧ୍ୟ ଲେଖା ଅଛି ସୁଭଦ୍ରାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ, ଏକଥା ମଧ୍ୟ ଲେଖାଯାଇଛି। ତେଣୁ ଶକ୍ତି ତତ୍ତ୍ୱ, ତେଣୁ ବହୁ କ୍ଷେତ୍ରରେ ଉଭୟ ବିମଳାୟ ଏବଂ ସୁଭଦ୍ରାଙ୍କୁ ଭୈରବୀ ବୋଲି କୁହାଯାଇଛି। ଏଠି ଶକ୍ତି ତତ୍ତ୍ୱ କଥା। ତେଣୁ ଅନେକ ତନ୍ତ୍ରଜ୍ଞ ଯିଏକି ସୁଭଦ୍ରା ଓ ବିମଳାଙ୍କ ମଧ୍ୟରେ ଅଭିନ୍ନତା ଲକ୍ଷ୍ୟ କରନ୍ତି। ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ଜଗନ୍ନାଥ ବଳଭଦ୍ରଙ୍କ ମଧ୍ୟରେ ସ୍ଥାପିତା ସୁଭଦ୍ରାଙ୍କ ପ୍ରତିମା ଶାକ୍ତ ଧର୍ମ ଉପରେ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଭାବ ପ୍ରମାଣ କରିଥାଏ। ତେଣୁ ଆମେ ଦର୍ଶନ କରୁଛେ ମାଆଙ୍କୁ। ଆଉ ଯେଉଁ ମା ସଦାବେଳେ ସନ୍ତାନର କଲ୍ୟାଣ ପାଇଁକି ତତ୍ପର, ତେଣୁ ଯଦି ବା କେତେବେଳେ ଦୁଃଖ ଆସେ ତାହେଲେ ସେ କ'ଣ କରେ ନା ସିଧା ସନ୍ତାନ ମାଆକୁ ହିଁ ଜଣେଇଥାଏ। ଆଉ ମାଆକୁ ଜଣେଇବା ଦ୍ୱାରା ହିଙ୍ଗୁଳ ପାଦିନୀ ମଙ୍ଗଳନାଦିନୀ ଚମ୍ପକ ଗନ୍ଧିନୀ ଲାସ୍ୟରତେ ଭୂରି କୁଟୁମ୍ବିନୀ ଧୃତିମତି ଦାୟିନୀ ଚଣ୍ଡୀ ବିଲାସିନୀ ଶଙ୍କରୀ ହେ ଆଦି ନିବାସିନୀ ବିଶ୍ୱବିଲାସିନୀ ଦେବ ବିନୋଦିନୀ ରୂପ ସତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଏପଟେ ମହାପ୍ରଭୁ, ଏପଟେ ମା ମଙ୍ଗଳା। ମା ମଙ୍ଗଳା ମଙ୍ଗଳମୟ ଭଗବାନ। ମହାପ୍ରଭୁ କୁହାଯାଏ ମଙ୍ଗଳ ଭବନ ଅମଙ୍ଗଳହାରୀ, ଏପଟେ ମଙ୍ଗଳା ମା ବାଟ ମଙ୍ଗଳା। ଜଣେ ମଙ୍ଗଳ, ଜଣେ ମଙ୍ଗଳା, ଜଣେ ବିମଳ ଶକ୍ତି ତତ୍ତ୍ୱରେ, ଜଣେ ବିମଳା। ତେଣୁ ଜଣେ ସାରସ୍ୱତ ଆଉ ଜଣେ ସରସ୍ୱତୀ, ଜଣେ ପୁରୁଷୋତ୍ତମ ଆଉ ଜଣେ ପୌର୍ଣ୍ଣମାସୀ। ତେଣୁ ଏ ନ୍ୟାୟରେ ଯେତେବେଳେ ଆପଣମାନେ ଦେଖିବେ, ପୁଣି ଆମେ ଜଗନ୍ନାଥଙ୍କ ପାଖକୁ ଆସିଲେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସ୍ନାନ ଯାତ୍ରା ଆଉ ମାତ୍ର 3 ଦିନର ଅବଧି, ଏଇ 3 ଦିନର ଅବଧି ପରେ ମହାପ୍ରଭୁ ଗଜାନନ ବେଶ ହେବେ। ବେଶ ଭିତରେ ଦୈନନ୍ଦିନ ବେଶ ହେଉଛି ମହାପ୍ରଭୁଙ୍କର, ଯାହାକି ଅବକାଶ ବେଶ, ଚନ୍ଦନ ଲାଗି ବେଶ, ବଡ଼ ସିଂହାର ବେଶ, ସୁନା ବେଶ, ଦଶହରାରେ ଶ୍ରୀ ଜଗନ୍ନାଥଙ୍କର ରାଜବେଶ, ପଦ୍ମ ବେଶ, ଗଜ ଉଦାହରଣ ବେଶ, ଗଜାନନ ବେଶ, ଘୋଡ଼ ଲାଗି ବେଶ, ନବାଙ୍କ ବେଶ, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ତାପରେ ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ଯାହାକୁ ଆଡ଼କିଆ ବା ତ୍ରିବିକ୍ରମ ବେଶ, ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ, ନାଗାର୍ଜୁନ ବେଶ ଯଦି 6 ଦିନ ପଡ଼େ, କାର୍ତ୍ତିକ ପଞ୍ଚକ 6 ଦିନ ପଡ଼ିଲେ ନାଗାର୍ଜୁନ ବେଶ, ରାଜରାଜେଶ୍ୱର ବେଶ, ବାମନ ବେଶ, ଶ୍ରାଦ୍ଧ ବେଶ, ଚାଚେରୀ ବେଶ, ରଘୁନାଥ ବେଶ, ଇଏ ସବୁ ମୁଖ୍ୟ ମୁଖ୍ୟ ବେଶ ସବୁ। ଆପଣ ଦେଖନ୍ତୁ ମହାପ୍ରଭୁ ବର୍ତ୍ତମାନ କେଉଁ ବେଶରେ, ଏବେ କେଉଁ ବେଶରେ ଅଛନ୍ତି ଆପଣ ଯେଉଁ ଦେଖୁଛନ୍ତି ମହାପ୍ରଭୁ ସବୁଦିନ ତ ଇଏ ଦୈନନ୍ଦିନ ବେଶ, ଇଏ ବେଶଟି ହେଉଛି ମହାପ୍ରଭୁଙ୍କର ଅବକାଶ ବେଶ, ଦୈନନ୍ଦିନର ବେଶ। ଆଉ ସ୍ନାନ ମଣ୍ଡପରେ ମହାପ୍ରଭୁ କେଉଁ ବେଶ ହେବେ? ଗଜବଦନ ବେଶ, ଗଜାନନ ବେଶ। ମହାପ୍ରଭୁ ଗଜାନନ ବେଶ ହେବେ। ତେଣୁ ପରମ୍ପରା ଅନୁସାରେ ଯେଉଁ ସ୍ନାନ ନୀତି ପରେ ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠରୁ ଆସେ ଗଜାନନ ବେଶର ଉପକରଣ ସାମଗ୍ରୀ। ତେଣୁ ବଳଭଦ୍ର, ଶ୍ରୀ ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନକୁ ଲାଗି କରାଯାଏ। ଆଉ ଗଜାନନ ବେଶ ସମ୍ପର୍କରେ ଆପଣମାନେ ଆଗରୁ ଜାଣିଛନ୍ତି ଯେ ସ୍ନାନ ମଣ୍ଡପରେ ବିଗ୍ରହମାନଙ୍କର ଜଳ ଲାଗି ନୀତି ବଢ଼ିବା ପରେ ଲେଙ୍କା ଏବଂ ଘଣ୍ଟ କାହାଳି ସହ ଗୋପାଳ ତୀର୍ଥ ମଠକୁ ବଡ଼ ବାଡ଼ ବଳଭଦ୍ରଙ୍କ ବାଡ଼, ସୁଦର୍ଶନଙ୍କର ଗଜାନନ ବେଶ ଉପକରଣ ମାନେ ଆଣିବାକୁ ଯାଆନ୍ତି। ତାପରେ ଗଜପତି ମହାରାଜା କିମ୍ବା ତାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ବା ମୁଦ୍ରହସ୍ତ ସେବକ ତିନି ବାଡ଼ରେ ରାଜନୀତି କରନ୍ତି। ରାଜନୀତି କହିଲେ ଏଠି ବନ୍ଦାପନା, ସେବା। ଏଠି ରାଜନୀତି କହିଲେ ଅନ୍ୟ କାହାର ଘର ଭାଙ୍ଗିବା ନୁହଁ। ଆଜିକାଲି କ'ଣ ଗୋଟେ ରାଜନୀତି ଚାଲିଛି ଆଉ ଆମ ନାଁରେ ଆଉ, କିନ୍ତୁ ରାଜନୀତି ଏଇ ସ୍ତରରେ ପହଞ୍ଚିଲାଣି। ଯେମିତି ପାଲା, 5 ଜଣ ଏକାଠି ପାଟିତୁଣ୍ଡ କଲେ କୁହାଯାଏ କ'ଣ ଗୋଟେ ପାଲା ଲଗେଇଛ ସେଠି, ସେମିତି ବର୍ତ୍ତମାନ ଗୋଟେ ରାଜନୀତି କରୁଛନ୍ତି ଆଉ। କିନ୍ତୁ ପ୍ରକୃତ ରାଜନୀତି କହିଲେ ମହାପ୍ରଭୁଙ୍କ ପାଖରେ ନିଜକୁ ନିଉଛାଳି ହେବା ଏବଂ ସେବା କରିବା, ତାଙ୍କର ସେବା କରିବେ, ବନ୍ଦାପନା, ରାଜନୀତି ବନ୍ଦାପନା। ରାଜା ନିଜେ ତାକୁ ପାଳନ, ଇଏ ହେଉଛି ରାଜାର ନୀତି, ରାଜାଙ୍କ ନୀତି। ତେଣୁ ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ଯଦି ନଥିବେ ତାହେଲେ ମୁଦ୍ରହସ୍ତ ବା ମୁଦିରସ୍ତ ବା ମୁଦିରଥ ଇଏ ସେବା କରନ୍ତି ତିନି ବାଡ଼ରେ। ଆଉ ରାଜନୀତି ବଢ଼ିବା ପରେ ସ୍ନାନ ମଣ୍ଡପରେ ହେଇଥାଏ କ'ଣ ନା ଛେରା ପହରା। ତାପରେ ସୁଆର ବଡ଼ୁ ସେବକ ପାଣି ପକାନ୍ତି। ପାଣି ବଢ଼ିଲା ପରେ ଜଗମୋହନରେ ଥିବା ବଡ଼ ବାଡ଼ର ଯିଏକି ବଳଭଦ୍ରଙ୍କର ବେଶ ଉପକରଣ ଜଗମୋହନରେ ଆସିକି ଆଗରୁ ରହିଥାଏ ଏବଂ ରାଘବ ଦାସ ମଠରୁ ଆସିଥିବା ଅନ୍ୟ ଦୁଇ ବାଡ଼ ଯିଏକି ଜଗନ୍ନାଥ ଆଉ ସୁଭଦ୍ରା, ତାଙ୍କ ବେଶ ଉପକରଣମାନ ସ୍ନାନ ମଣ୍ଡପରେ ରଖା ହୁଏ। ଏଥିରେ ସେବକ କିଏ ଥାଆନ୍ତି ନା ଭିତରଛ, ପାଳିଆ, ପୁଷ୍ପାଳକ, ଖୁଣ୍ଟିଆ ଏବଂ ଦଇତାପତିମାନଙ୍କ ସହ ମିଶିକି ତିନି ବାଡ଼ରେ ହାତୀ ବେଶ କରାଯାଏ ମହାପ୍ରଭୁଙ୍କୁ। ସେଥିପାଇଁ ତାଙ୍କୁ କୁହାଯାଏ ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋରି। ଆଉ ଯେତେବେଳେ ବେଶ ବଢ଼ିଯିବ ତିନି ବାଡ଼ରେ କର୍ପୂର ଲାଗି ହେବ। ତାପରେ ପରେ ସ୍ନାନ ବେଦୀ ଉପରେ ଶୋଧ କରାଯିବ, ଭୋଗ ପାଇଁ ପ୍ରସ୍ତୁତି। ଆଉ ଭୋଗ ପାଇଁ ପ୍ରସ୍ତୁତି ମାନେ ସେ ଦିନ ଯାକରେ ଗୋଟିଏ ଥର ଖାଇବେ ମହାପ୍ରଭୁ। ଭକ୍ତଙ୍କୁ ଦେଖିକି ଭୋର ବିଭୋର ହେଇଯିବେ, ଖାଇବା ପିଇବା ଭୁଲିଯିବେ। ହଁ ହଉ ଗୋଟେ ଥର ଖାଇବା ଆଉ କ'ଣ ହେଇଯାଉଛି। ସେ ଗୋଟେ ଥର ଏତେ ଖାଇବେ ଯେ ଏକାଥରକେ ଜ୍ୱର ଆସିଯିବ। ଏ କ'ଣ ବା ଆଜି କ'ଣ ବାଟମଙ୍ଗଳା, ଆଜି ମା କ'ଣ ଛାଡ଼ୁନି, ଆଜି ବାପାଙ୍କ ସେବା ପାଖରେ କ'ଣ ବାରମ୍ବାର ଆମେ ବାଟମଙ୍ଗଳାଙ୍କୁ ଦେଖୁଛେ, କ'ଣ ଘଟଣା କ'ଣ? ଆଜି ତ ମା ମହାପ୍ରଭୁ ଆଜି ଟିକେ ମାନ କରୁଛନ୍ତି, ମୁଁ ଏଇଟା ପିନ୍ଧିବି ନା, ଆଜି ଧଳା ବସ୍ତ୍ର ପିନ୍ଧିବେ, ଅବକାଶ ହେଇନି, ଏ ଶୁଣିବାକୁ ରାଜି ନୁହଁ। ତେଣୁ ସେ ଅବକାଶ ନୀତି ବର୍ତ୍ତମାନ ଆରମ୍ଭ। ତେଣୁ ସେ ମହାପ୍ରଭୁ ଯାହା ଇଏ କରୁଛନ୍ତି, ମା ତ ଏପଟେ ଟିକେ ବୁଝଉଛି ଆଉ କ'ଣ। ତେଣୁ ଯେତେବେଳେ ବେଶ ହେବେ ମହାପ୍ରଭୁ, ବେଶ ବଢ଼ିବା ପରେ ତିନି ବାଡ଼ରେ କର୍ପୂର ଲାଗି ହେବ। ତାପରେ ସ୍ନାନବେଦୀ ଉପରେ ଶୋଧ ହେଇକି ଭୋଗ ପାଇଁ ପ୍ରସ୍ତୁତି ହେବ। ଆଉ ଗୋଟିଏ ମାତ୍ର ଭୋଗ ଦିନ ଯାକ ଭିତରେ ଚାରିପଟକୁ ବେଢ଼େଇ ହେଇକି ରହିବ। ଭୋଗ ଶେଷ ପରେ ସ୍ନାନବେଦୀ ଉପରକୁ ସର୍ବସାଧାରଣକୁ ଦର୍ଶନ ପାଇଁକି ଅନୁମତି ଦିଆଯିବ। ଏ ସ୍ନାନବେଦୀ ଉପରେ ସର୍ବସାଧାରଣ, ଯାହାକୁ ଜେନେରାଲ ଦର୍ଶନ, ସର୍ବସାଧାରଣ ଦର୍ଶନ ବା ଯାହାକୁ ସାହାଣ ମେଲା ଏମିତି ବି କୁହାଯାଏ। କିନ୍ତୁ ଏଠି ତ ସବୁ ଖୋଲମ ଖୋଲା, ଏଠି ଆଉ ମେଲା କ'ଣ? ଯେଉଁଠି କବାଟ ଥାଏ ସେଠି ମେଲା ହୁଏ, କବାଟ ଖୋଲାଯାଏ। କିନ୍ତୁ ଏଠି କବାଟ ତ ନାହିଁ। ଆଉ ମହାପ୍ରଭୁ ତ ଖୋଲା ଆକାଶ ତଳେ ସ୍ନାନ କରିବେ, ତେଣୁକରି ଏଠି ମହାପ୍ରଭୁଙ୍କୁ କିନ୍ତୁ ନିକଟବର୍ତ୍ତୀ ଦର୍ଶନ, ତାଙ୍କୁ ସମସ୍ତେ ଟିକେ ତାଙ୍କ ପାଖକୁ ଯିବା ପାଇଁ ସର୍ବସାଧାରଣ ଦର୍ଶନ ଅନୁମତି ଦିଆଯିବ। ତାପରେ ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶ ଯେଉଁ ହୁଅନ୍ତି, ଦୀପଟିଏ ପ୍ରଦାନ କରୁଛନ୍ତି। ତେଣୁ ଗୋଟିଏ କଥା ଆସେ, କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ମହାରାଷ୍ଟ୍ରରୁ ଆସିଥିଲେ ଯିଏକି ମହାଗଣପତ୍ୟ ସମ୍ପ୍ରଦାୟର ଜଣେ ଭକ୍ତ, ସେ ହେଉଛନ୍ତି ଗଣପତି ଭଟ୍ଟ ତାଙ୍କ ନାଁ। ଜଣେ ବିଶିଷ୍ଟ ପଣ୍ଡିତ ସେ ଆଗମନ କରିଥିଲେ ଶ୍ରୀକ୍ଷେତ୍ରକୁ, ଆଉ ସେ ଗଣେଶଙ୍କର ଥିଲେ ଉପାସକ। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରକୁ ପ୍ରବେଶ କରିକି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଗଣପତି ଭଟ୍ଟ ସନ୍ତୋଷ ଲାଭ କଲେନି, ତାଙ୍କୁ ସନ୍ତୋଷ ମିଳିଲାନି। ସେ କହିଲେ, ମୁଁ ଏଠି କ'ଣ ଦେଖୁଛି? ତେଣୁ ନୈରାଶ୍ୟ ମନରେ ସେ ଶ୍ରୀକ୍ଷେତ୍ରରୁ ଫେରିଗଲେ। କିଛି ବାଟ ଯିବା ପରେ ମୁକ୍ତେଶ୍ୱରଙ୍କ ଠାରେ ଶୂନ୍ୟବାଣୀ ଶୁଣିଲେ। ପୁଣି ଫେରି ଆସିକି ଦେଖିଲେ ତ ଠାକୁରମାନେ ତାଙ୍କର ଇଷ୍ଟ ଗଣପତି ରୂପ ଧାରଣ କରି ଧବଳ ରୂପରେ ବଳଭଦ୍ର, କଳା ରୂପରେ ଗଣେଶ, ଆଉ ଯିଏକି କଳା ରୂପରେ କଳା ଗଣେଶ ରୂପରେ ଜଗନ୍ନାଥ ଶୋଭା ପାଉଛନ୍ତି। କଳା ଗଣେଶ ଆଜି ଦୀପଟି ଲଗେଇକି ଭକ୍ତଙ୍କ ଆଡ଼କୁ। ତେଣୁ ଗଣପତି ଭଟ୍ଟ ଏ ଦୃଶ୍ୟ ଯେତେବେଳେ ଦେଖିଲେ ଭକ୍ତି ବିଭୋର ହୋଇପଡ଼ିଲେ। ତତ୍କ୍ଷଣାତ୍ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଭକ୍ତି ନିବେଦନ କରିଥିଲେ। ଆଉ ଗଣପତି ଭଟ୍ଟଙ୍କର ଆନ୍ତରିକ ଇଚ୍ଛାରେ ପ୍ରଭୁ ସ୍ନାନବେଦୀରେ ଗଣପତି ବେଶରେ ଦର୍ଶନ ଦେଇଥିବାରୁ ବା ଦେଇଥିବାର ସେ ସ୍ମାରକୀ ସ୍ୱରୂପ ଇଏ ବେଶ ଅନୁଷ୍ଠିତ ହେଇ ଆସୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏକଥା ମଧ୍ୟ ନିଶ୍ଚିତ ଯେ ତାଙ୍କ ପୂର୍ବରୁ ତାଙ୍କ ଏଠି ଶ୍ରୀଅଙ୍ଗ ପୋଛା ହେଲା ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଅଦ୍ୟାବଧି ସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନେ ପ୍ରତିବର୍ଷ ଗଜାନନ ବେଶ ଧାରଣ କରୁଛନ୍ତି। ତେଣୁ ସର୍ବଧର୍ମ ସର୍ବ ଯେ କି ସମ୍ପ୍ରଦାୟର ଜନସାଧାରଣ ଭକ୍ତଗଣ ପବିତ୍ର ବଡ଼ଦାଣ୍ଡକୁ ପ୍ରଭୁଙ୍କର ଏ କମନୀୟ ବେଶ ଦର୍ଶନ କରିବା ପାଇଁ ଧାଇଁ ଆସନ୍ତି। ତେଣୁ ମହାପ୍ରଭୁ ପରମ୍ପରା ଅନୁସାରେ ଯଦି ଦେଖିବେ ତାହେଲେ ଗୋପାଳ ତୀର୍ଥ ମଠରୁ ବଳଭଦ୍ର ଆଉ ସୁଦର୍ଶନଙ୍କ ପାଇଁ ନୀଳଚକ୍ର, ସୁଦର୍ଶନ ଚକ୍ର କାଲି ଏକାଦଶୀ ମହାଦୀପ ଉପରେ ଲାଗିଥିଲା। ତେଣୁ ତଳକୁ ଯେତେ ବାନା ସେଗୁଡ଼ିକ ସବୁ ଖୋଲା ହେଇଯାଇଛି। ଏ ବାନା ଗୁଡ଼ିକ ଖୋଲା ହେଇଯାଇଛି କାହିଁକି ନା ଏଠି ଲାଗିଥିଲା ଏକାଦଶୀ ମହାଦୀପ। ଆପଣମାନେ ଯେଉଁ ଏକାଦଶୀ ମହାଦୀପ ଦର୍ଶନ କରୁଥିଲେ ବିଗତ ରାତିରେ, ସକାଳ ଭୋର ଭୋର ହେଇଗଲା, କାରଣ ଅନେକ ନୀତି କାଲି ଥିଲା ଏକାଦଶୀ ରୁକ୍ମିଣୀ ହରଣ ନୀତି। ତେଣୁ ସର୍ବଧର୍ମ ସମ୍ପ୍ରଦାୟର ଠାକୁର ଜଗନ୍ନାଥ ମହାପ୍ରଭୁ। ତେଣୁ ଏସବୁ ନୀତି ଯେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପାଳନ କରାଯାଏ, ଯେତେବେଳେ ଶଙ୍କରାନନ୍ଦ ମଠ ସୂତ୍ରରୁ ଜଣାଯାଇଛି ଯେ ଇଏ ବେଶ ପ୍ରଥମେ ଶଙ୍କରାନନ୍ଦ ମଠ ତରଫରୁ କରାଯାଉଥିଲା ସ୍ନାନ ବେଶ, ଗଜାନନ ବେଶ। ପରବର୍ତ୍ତୀ ସମୟରେ ଇଏ ଗୋପାଳ ତୀର୍ଥ ମଠକୁ ହସ୍ତାନ୍ତର ହୋଇଥିଲା। ତେଣୁ 1997 ମସିହାରେ ଗୋପାଳ ତୀର୍ଥ ମଠର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆବେଦନ ଅନୁସାରେ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଏହି ମଠକୁ ସର୍ତ୍ତମୂଳକ ଭାବରେ ଗଜାନନ ବେଶ ଯୋଗାଇ ଦେବା ପାଇଁ ଅନୁମତି କରାଯାଇଥିଲା। ତେଣୁ ସେହି ଅନୁସାରେ ଏ ମଠ ଠାକୁରଙ୍କ ବେଶ ଯୋଗାଇ ଆସୁଥିଲେ। ମନ୍ଦିର ପ୍ରଶାସନ ଏ ମଠର ବେଶ ବାବଦ ଖର୍ଚ୍ଚ ବହନ କରୁଥିବାର ମଧ୍ୟ ଜଣାପଡ଼େ। ଆଉ ଯେଉଁ ବେଶ ହୁଏ ମଠ ପ୍ରଦାନ କରନ୍ତି ଗଜାନନ ବେଶ, ଏଥିରେ ଯେଉଁ ପ୍ରସ୍ତୁତି କରାଯାଏ ମୁଖ୍ୟତଃ ଧଳା କଳା ରଙ୍ଗର ସୂତା ବସ୍ତ୍ର, କଟନ କନା, ତାପରେ ଜରି, ସୋଲ, କଦଳୀ ପଟୁକା, କଇଥ ଅଠା, ଏଇସବୁ ଉପକରଣରେ ସାମଗ୍ରୀର ଆବଶ୍ୟକ ପଡ଼ିଥାଏ ଏବେ ବି ସୁଦ୍ଧା କଇଥ ଅଠା। ତେଣୁ ପରମ୍ପରା ପ୍ରକାରରେ ବେଶ କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ପାରମ୍ପରିକ କୁଶଳୀ କାରିଗରମାନଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥାଏ। ତେଣୁ ପ୍ରତି ବେଶ ବର୍ଷ ବେଶର ଉଚ୍ଚତା ମାପ ଗୋଟିଏ ପ୍ରକାର ହୋଇଥାଏ, କେଉଁ ବର୍ଷ ବଡ଼ ହୁଏନି କି ସାନ ହୁଏନି, ପ୍ରତିବର୍ଷ ମାପ ସମାନ।
କାରଣ ପ୍ରଭୁ ଯଦି ସେଇ ପ୍ରତିବର୍ଷ ସେଇ ପ୍ରଭୁ, ଆଉ ମାପ କାହିଁକି ଓଲଟ ପାଲଟ ହେବ? ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ସମ୍ପୃକ୍ତ ମଠର ବିଜୟସ୍ଥଳୀମାନଙ୍କରେ ବେଶ ସାମଗ୍ରୀ ସମ୍ମୁଖରେ ପଣା ଭୋଗ ହୋଇ ପାରମ୍ପରିକ ଶୋଭାଯାତ୍ରାରେ ବେଶର ଜିନିଷପତ୍ର ଗୋଟେ ବଡ଼ ବଡ଼ ଦୁଇଟି ତାଟରେ ଶ୍ରୀମନ୍ଦିରକୁ ଅଣାଯାଏ। ବଡ଼ ତାଟ, ଦଇତାପତି, ଖୁଣ୍ଟିଆ, ପୁଷ୍ପାଳକ, ମେକାପ ପ୍ରମୁଖ ସେବକମାନେ ପ୍ରଭୁମାନଙ୍କର ଏହି ଆକର୍ଷଣ ବେଶ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆଉ ଏ ପବିତ୍ର ବେଶକୁ ଲକ୍ଷ ଲକ୍ଷ ଦର୍ଶନକାରୀମାନେ ବା ଦର୍ଶନାର୍ଥୀମାନେ ସିଂହଦ୍ୱାର ସମ୍ମୁଖକୁ ବା ସିଂହଦ୍ୱାର ସମ୍ମୁଖସ୍ଥ ବଡ଼ଦାଣ୍ଡକୁ ମଧ୍ୟ ଦର୍ଶନ କରି ନିଜକୁ ସୌଭାଗ୍ୟ ମଣିଥାନ୍ତି। ତେଣୁ ଠାକୁରମାନଙ୍କ ଗଜାନନ ବେଶ ଓଲାଗି ପରେ ସ୍ନାନବେଦୀ ଉପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେଇକି ବିଳମ୍ବିତ ରାତିରେ ବାହୁଡ଼ା ପହଣ୍ଡିରେ ଠାକୁରମାନେ ଅଣସର ଗୃହକୁ ବିଜେ ହେଇଯାଆନ୍ତି। ଆଉ ମାତ୍ର 3 ଦିନର ଅବଧି। ଆଉ 3 ଦିନ ପରେ ମହାପ୍ରଭୁ ଅଣସରରେ ରହିବେ। ସ୍ନାନ ଦିନ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସ୍ନାନ ଯାତ୍ରା ପରେ ଆଉ ଆମେ ମହାପ୍ରଭୁଙ୍କୁ 15 ଦିନ ପର୍ଯ୍ୟନ୍ତ ଦର୍ଶନ କରିପାରିବା ନାହିଁ। କାହିଁକି ନା ଭଗବାନ ଜଗନ୍ନାଥ ବେମାର ପଡ଼ିବେ, ରୋଗାକ୍ରାନ୍ତ ହେବେ, ଜ୍ୱର ହେବ। ଆଶ୍ଚର୍ଯ୍ୟ ଲାଗେ, କ'ଣ ଜଗନ୍ନାଥଙ୍କୁ ଜ୍ୱର? ହଁ, ମାନବୀୟ ଲୀଳା କରୁଛନ୍ତି। ସେ କହୁଛନ୍ତି ଶରୀର ଅଛି ମାନେ ରୋଗ ଅଛି। ତେଣୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ବେଶ ଭିତରେ ମହାପ୍ରଭୁଙ୍କୁ ସେଥିପାଇଁ ଭକ୍ତ କ'ଣ କୁହନ୍ତି? ଜୟ ଜଗନ୍ନାଥ କରୁଣା ସାଗର, ଜୟ ନାରାୟଣ ଜୟ ଦାମୋଦର, ମୁହିଁ ଯେ ଅରକ୍ଷିତ ଅଟଇ, ମୁହିଁ ଯେ ଅରକ୍ଷିତ ମୂରୁଖ ଅଟଇ, ସୂଚି ମୁନ ଘେନି ପର୍ବତ ଟାଳଇ। ଏଠି ବଢ଼ିଆ କଥା ଆସି ଯେ ସେ କହୁଛନ୍ତି କବି ଯେ ମୁଁ ଏମିତି ଜଣେ ଅରକ୍ଷିତ, ମୁଁ ଜଣେ ମୂର୍ଖ, ପର୍ବତ ଉପାଡ଼ିବାକୁ ଆସିଛି କିନ୍ତୁ ଛୁଞ୍ଚି ମୁନରେ। ଛୁଞ୍ଚି ମୁନରେ କ'ଣ ପର୍ବତ କିଏ ଉପାଡ଼ିଲାଣି? କିନ୍ତୁ ମୁଁ ଛୁଞ୍ଚି ମୁନ ଛୁଞ୍ଚିଟିଏ ଧରିକି ଆସିଛି, ଏ ପର୍ବତକୁ ଉପାଡ଼ିବି। ଦୟାନିଧି ନାମ ବହିଛ ଆପଣ, ଦୟାକର ମୋତେ ପ୍ରଭୁ ଭଗବାନ। ଶ୍ରୀ ମହାଭାରତ ଅର୍ଥ ପୁରାଣ ମୋତେ ଦେବ, ଅଇଲା ନ ଅଇଲା କହିଦେଉଥିବ। ଟିକେ ଯତିପାତ ରୁହେନି ସାରଳା ଦାସଙ୍କର କଥାରେ। ତେଣୁ ଏଠି ଅଇଲା ନ ଅଇଲା ପ୍ରଭୁ କହୁଛନ୍ତି ମୋତେ କହିଦେଉଥିବ। ଦୟାକର ମୋତେ ପ୍ରଭୁ ଭଗବାନ, ତବ ଶ୍ରୀଚରଣ ତଳେ ରହୁ ମୋର ମନ। ଅବକାଶର ବସ୍ତ୍ର ପରିଧାନ। ତେଣୁ ସଂସାର ଜନମାନେ ନ ବୋଲିବେ ମନ୍ଦ, ଯେମନ୍ତେ ଲଜ୍ଜା ନ ପାଇବେ ସଂସାରର ମଧ୍ୟ। ଲକ୍ଷ ଲକ୍ଷ ଜଗନ୍ନାଥଙ୍କର ଗୁଣ ଯେ ଅଟଇ, ଲୋଭରେ ମୋହରେ ସେ ପୁରାଣ ଲେଖିବଇ। ଅର୍ଥ ଏଠି ଜଗନ୍ନାଥଙ୍କୁ ଗଜାନନ ବେଶରେ, ଗଜବଦନ ବେଶରେ ବିଶାଳକାୟ ରୂପକୁ ନେଇ ଗୋଟିଏ ହାତୀ ବେଶ କରେଇ ଦିଆଯାଏ। କାରଣ କ'ଣ ନା ଏତେ ପ୍ରସାଦ ଥୁଆ ହେଇଥାଏ, ଯାହାକୁ ଜଗନ୍ନାଥ ମହାପ୍ରଭୁ ହାତ ବଢ଼େଇକିରି କୁଆଡ଼େ କେତେ ଖାଇବେ, ହାତ ତ ବଢ଼େଇ ଯାହା ଖାଇବେ ଖାଇବେ, ଶୀଘ୍ର ଖାଇବେ, ଭୋକ ଜୋର, ତେଣୁ ହାତୀ ନେଇ ଆସିଥିଲେ ସେ ଶୁଣ୍ଢରେ ସବୁ ଖାଇବ, ଶୁଣ୍ଢ ବଢ଼େଇ ଦେବ। ତେଣୁ ହାତୀ ବେଶ ମହାପ୍ରଭୁ ହେଇଥାନ୍ତି। ଆଉ ତାଙ୍କର ଚତୁଃପାର୍ଶ୍ୱରେ ମହାପ୍ରସାଦ ଗୋଟିଏ ଥର ଯେହେତୁ ଭୋଗ ହୁଏ, ଚତୁଃପାର୍ଶ୍ୱରେ ଶାଢ଼ୀ ଘେରେଇ ହେଇ ସବୁ ରହି ମହାପ୍ରଭୁଙ୍କୁ ମହାପ୍ରସାଦ ସବୁ ଅର୍ପଣ କରାଯିବ। ଭକ୍ତମାନେ ଦର୍ଶନ କରିବେ, ପ୍ରସାଦ ମଧ୍ୟ ପାଇବେ। ତେଣୁ ଜଗନ୍ନାଥ ଆଉ ଶ୍ରୀକୃଷ୍ଣଙ୍କୁ ଯଦି ଆପଣ ଦେଖିବେ, ତାଙ୍କର ସମୀକରଣ ଭିତରେ ଏ ମତବାଦ ଇଏ ଅଲଗା, ଏ ମତବାଦ ଅଲଗା। ଏପଟେ ମହାପ୍ରଭୁ ଶାଢ଼ୀ ପରିଧାନ କରିବେ, କିନ୍ତୁ ବର୍ତ୍ତମାନ ଅବକାଶ, ବସ୍ତ୍ର ପରିବର୍ତ୍ତନର ସମୟ, ତେଣୁ ଅନ୍ଧାର କରାଯାଇଛି। ଏପଟେ ମହାପ୍ରଭୁଙ୍କୁ ଆଳତି, ମଙ୍ଗଳ ଆଳତି ବଢ଼ିଲା ପରେ ସବୁ ଓଲାଗି କରିଦେଇ ସେଠି ଅନ୍ଧକାର କରାଯାଇଛି। ତେଣୁ ଗୋଟେ କଥା ଆସେ, ସାରଳା ଦାସ କ'ଣ କରିଛନ୍ତି ନା, ଜଗନ୍ନାଥଙ୍କ ସ୍ୱରୂପ ବର୍ଣ୍ଣନା କଲାବେଳେ ତାଙ୍କ ନିତ୍ୟ ଗୋଲକଧାମର ରାସକ୍ରୀଡ଼ା ଯିଏକି ସ୍ରଷ୍ଟା, ଯିଏକି ରାଧା ମନମୋହନ ଶ୍ରୀକୃଷ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ସମଗ୍ର ମହାଭାରତରେ ସେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ରୂପରେ ହିଁ ଆଣିଛନ୍ତି। ତେଣୁ ବହୁ ସ୍ଥାନରେ, ହଜାର ହଜାର ସ୍ଥାନରେ ସେ କୃଷ୍ଣ ସ୍ଥାନରେ ଜଗନ୍ନାଥ ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ଭଲ କଥା ଲେଖିଛନ୍ତି, ଜଗନ୍ନାଥ ବୋଇଲେ ବ୍ୟାସ ତୁମ୍ଭେ ଦ୍ରୌପଦର ଦେଶକୁ ଯିବ, ବ୍ୟାସକୂଟ କରି ତହିଁ ଲାଖେକ ପାତିବ। ଜଗନ୍ନାଥ ବୋଇଲେ। ଅର୍ଜୁନର ଆତ୍ମା ଯେ ଅଟନ୍ତି ଜଗନ୍ନାଥ, କୋଳେ ଧରି ଦୂତି କୃଷ୍ଣ ନାମ ଦିଲେ ଅଚ୍ୟୁତ। ଦ୍ୱିତୀକୃଷ୍ଣ ଅର୍ଜୁନ ବା ତୃତୀୟ ପାଣ୍ଡବ, ତାଙ୍କୁ ତାଙ୍କ ନାଁ ଦେଇଛନ୍ତି। ତେଣୁ ଅନେକ କ୍ଷେତ୍ରରେ ଶ୍ରୀକୃଷ୍ଣ ରଥରେ ବସି ଯାଉଥିବାର ବର୍ଣ୍ଣନା ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ବର୍ଣ୍ଣନା ସହିତ ସମ୍ପୂର୍ଣ୍ଣ ସାମ୍ୟ ରକ୍ଷା କରିଛି। ତାଳଧ୍ୱଜ ରଥେ ବିଜୟ ବଳଦେବ, ନନ୍ଦିଘୋଷ ରଥରେ ବିଜୟ ମାଧବ। ତାପରେ ତାଳଧ୍ୱଜ ରଥରେ ଯେ ଯୁବକ ସାରଥୀ, ତାଳଧ୍ୱଜ ରଥରେ ଯେ ସୁବଳ ସାରଥୀ ସେ ରଖିଛନ୍ତି, ମାତଳି ସାରଥୀ। ନନ୍ଦିଘୋଷ ରଥ ଦାରୁକ ବାହଇ ତଡ଼ତି, ଦାରୁକ ମଣ୍ଡିଲା ଯେ ନନ୍ଦିଘୋଷ ରଥ, ଅନେକ ସ୍ତମ୍ଭରେ ସ୍ୱାମୀ ବିଜୟ ଜଗନ୍ନାଥ। ତେଣୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ, ବିଦୁର, ଏମିତି ଭକ୍ତମାନେ ଶ୍ରୀକୃଷ୍ଣଙ୍କୁ ବହୁ ସ୍ଥଳରେ ଜଗନ୍ନାଥ ନାମରେ ମଧ୍ୟ ସମ୍ବୋଧନ କରିଛନ୍ତି। ତେଣୁ ଶ୍ରୀକୃଷ୍ଣ ବଳରାମଙ୍କର ବିଦ୍ୟା ପଠନ ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥଙ୍କର ନାମ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ପୃଥିବୀ ଦେବୀ ବିଷ୍ଣୁଙ୍କୁ ସ୍ତୁତି କଲାବେଳେ, ରାଜା ସୁରସର ଗୋବିନ୍ଦଙ୍କୁ ସ୍ତୁତି କଲାବେଳେ, ଅନ୍ୟତ୍ର ଅସଂଖ୍ୟ ସ୍ଥାନରେ କୃଷ୍ଣଙ୍କ ନାମ ସ୍ଥଳରେ ଜଗନ୍ନାଥ ନାମ ମଧ୍ୟ ବ୍ୟବହୃତ ହେଇଛି। କାରଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କାରଣ ମହାପ୍ରଭୁ ହେଉଛନ୍ତି ଅବତାରୀ, ଭଗବାନ ଶ୍ରୀକୃଷ୍ଣ ଅବତାର। ଦ୍ୱାଦଶ ଶତାବ୍ଦୀରେ କବି ଜୟଦେବ ଶ୍ରୀ ଗୀତ ଗୋବିନ୍ଦ ରଚନା କରି ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ମଧ୍ୟରେ ଅଭେଦ କଳ୍ପନା କରିବା ପରେ ମାଧବାଚାର୍ଯ୍ୟ ଏହି ଶତାବ୍ଦୀରେ ଓଡ଼ିଶାକୁ ଆସି କୃଷ୍ଣ ଉପାସନାର ମାହାତ୍ମ୍ୟ ପ୍ରଚାର ସହିତ ଜଗନ୍ନାଥଙ୍କ ମଧ୍ୟରେ କୃଷ୍ଣତ୍ୱ ଆରୋପ କରିବା ପରେ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର କବି, ଭକ୍ତ ଓ ଜନତା କୃଷ୍ଣ ରୂପରେ ହିଁ କଳ୍ପନା କରିଆସିଛନ୍ତି। ଦେଖିବେ, ତ୍ରୟୋଦଶ ଶତାବ୍ଦୀରୁ ଓଡ଼ିଶାରେ ଗୋପୀନାଥ କୃଷ୍ଣ ଉପାସନାର ଲୋକପ୍ରିୟତା, ତାର ପ୍ରସାର, ଯାହାକି ବାଲେଶ୍ୱର ଜିଲ୍ଲାର ରେମୁଣାରେ ପରିଦୃଷ୍ଟ ଗୋପୀନାଥ ମୂର୍ତ୍ତି। ତେଣୁ କଟକ ଜିଲ୍ଲା ଧର୍ମଶାଳାରୁ ଆବିଷ୍କୃତ ଏବଂ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ଯେଉଁ ଗୋପୀନାଥ ମୂର୍ତ୍ତି, ଏସବୁ ଆମକୁ ପ୍ରମାଣ କରିଥାଏ। ତେଣୁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଇତିହାସ ଏବଂ ସଂସ୍କୃତି ଗବେଷଣା କଲେ ଜଣାଯାଏ ଯେ ଅଷ୍ଟମ ଶତାବ୍ଦୀରୁ ଦ୍ୱିଭୁଜ ବିଷ୍ଣୁମୂର୍ତ୍ତିଙ୍କର ଉପାସନା ଚଳି ଆସିଛି ଏବଂ ଦ୍ୱାଦଶ ଶତାବ୍ଦୀରୁ ଦ୍ୱିଭୁଜ ବିଷ୍ଣୁ କୃଷ୍ଣ ରୂପରେ ଅଭିହିତ ହୋଇଛନ୍ତି। ଆଉ ଜଗନ୍ନାଥଙ୍କର ବିଗ୍ରହ ମଧ୍ୟରେ ଯିଏ ଅଛନ୍ତି ବ୍ରହ୍ମା, ଯିଏକି ବସ୍ତୁ କୃଷ୍ଣଙ୍କ ଶରୀରର ଅଂଶ ବୋଲି ଦ୍ୱାଦଶ ଶତାବ୍ଦୀର ଲୋକମାନଙ୍କ ମଧ୍ୟରେ ବଦ୍ଧମୂଳକ ଧାରଣା ରହିଆସିଥିଲା। ତେବେ ସାରଳା ଦାସଙ୍କ ପୂର୍ବରୁ ସ୍କନ୍ଦ ପୁରାଣ ପ୍ରଚାର କରିଥିଲା ଯେ କୃଷ୍ଣ ଦେହତ୍ୟାଗ କଲା ପରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଓଡ଼ିଶାର କିମ୍ବଦନ୍ତୀରେ ଏହି ପ୍ରଚାର ଆହୁରି ବ୍ୟାପକ ହୋଇ ଉଠିଥିଲା। ତେଣୁ ସାରଳା ଦାସ ତାଙ୍କ ମହାଭାରତର ବିଭିନ୍ନ ପର୍ବରେ, ମୁଖ୍ୟତଃ ମୁସଳି ପର୍ବରେ ଶ୍ରୀକୃଷ୍ଣ ଜଗନ୍ନାଥରେ ପରିଣତ ହୋଇଥିବାର ଦୀର୍ଘ ଉପାଖ୍ୟାନ ଉପସ୍ଥାପିତ କରିଛନ୍ତି। ତେଣୁ ଦ୍ୱାପର ଯୁଗ ଶେଷରେ ଶ୍ରୀକୃଷ୍ଣ ଅତୀତର କଥା ସ୍ମରଣ କରିଛନ୍ତି ଆଉ ବୈକୁଣ୍ଠ ଭୁବନର ନିରାକାର ବିଷ୍ଣୁଙ୍କ ଠାରୁ ଆଦେଶ ପାଇକି ସେ ପୃଥିବୀର ଦୁଃଖ ଭାର ନିବାରଣ ପାଇଁକି ଏଠାକୁ ଆସିଥିଲେ। ତେଣୁ ସେଇ ବିଷ୍ଣୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଫେରିଯିବା ପାଇଁ। ତାଙ୍କର 1,60,080 ସଂଖ୍ୟକ ପୁତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ବାହାଘର ଗଲା କାଲି, ତାମାନେ କେତୋଟି ବାହା ହେଇଛନ୍ତି ହିସାବ ଲଗାନ୍ତୁ। ତେଣୁ 1,60,080 ପୁଅ, ବଢ଼ିଆ। ଆଉ 1 ଅର୍ବୁଦ 3,03,000 ପଣ ନାତି। ନାତି କଥା ତ ଦୂର ଥାଉ, ପଣ ନାତି ମାନେ ନାତିଙ୍କର ପୁଅ, ପଣ ନାତି, ଅଣନାତି, ନାତିଙ୍କ ନାତି, ପୁଅ ନାତି, ନାତିର ପୁଅ ଅଣନାତି, ତା ପୁଅ ହେଲେ ପଣନାତି। ଯଦୁବଂଶ, ଭୋଜବଂଶ, ଅନ୍ଧକ ବଂଶ, ବୃଷ୍ଣି ବଂଶ ତାଙ୍କୁ ଘେରିକି ରହିଛନ୍ତି। ତେଣୁ ବୈକୁଣ୍ଠ ଭୁବନକୁ ଫେରିଯିବା ଚିନ୍ତାରେ ସେ ରହିଥିଲେ ବିବ୍ରତ ଏବଂ ନିମଗ୍ନ। ତେଣୁ ଅକ୍ରୁର ତାଙ୍କର ଏହି ବ୍ୟସ୍ତତାର କାରଣ ଜିଜ୍ଞାସା କରିଛନ୍ତି। ଶ୍ରୀକୃଷ୍ଣ ଅଭିଳାଷ ଜଣାଇବା ପରେ ଅକ୍ରୁର ତାଙ୍କ ସାଙ୍ଗରେ ବୈକୁଣ୍ଠ ଭୁବନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ବୁଝେଇଛନ୍ତି ଯେ ଅକ୍ରୁର ଏକାମ୍ର ତୀର୍ଥକୁ ଯାଇ ବାସ କରୁଥାନ୍ତି। ଶ୍ରୀକୃଷ୍ଣ ଦେହତ୍ୟାଗ କଲା ପରେ ତାଙ୍କର ପିଣ୍ଡକୁ ମହୋଦଧିର ଉତ୍ତର ଦିଗରେ ଅବସ୍ଥିତ ଯମନିକ ତୀର୍ଥକୁ ନିଆଯିବ। ସେଇଠି ସେ ଶ୍ରୀ ପୁରୁଷୋତ୍ତମ ଭାବରେ ସ୍ଥାପିତ ହେବେ। ଆଉ ଗାଲମାଧବ ରାଜା ସେତିକିବେଳେ ଅକ୍ରୁରଙ୍କୁ ଭେଟିବେ। ଇନ୍ଦ୍ରଦ୍ୟୁମ୍ନ ରାଜା ନୀଳକଳ୍ପବଟ ତଳେ ନୀଳସୁନ୍ଦର ପର୍ବତରେ ରମ୍ୟ ପ୍ରାସାଦ ତୋଳେଇ ତାଙ୍କର ମୂର୍ତ୍ତି ଯେତେବେଳେ ସ୍ଥାପିତ କରିବେ, ସେତିକିବେଳେ ତାଙ୍କର ପ୍ରତ୍ୟକ୍ଷ ରୂପକୁ ଅକ୍ରୁର ଦର୍ଶନ କରି ସଂସାରରୁ ମୁକ୍ତ ହେବେ ଏବଂ ବୈକୁଣ୍ଠ ଭୁବନ ପ୍ରାପ୍ତ ହେବେ। ମହାପ୍ରଭୁ ମୁଣ୍ଡିଆଟିଏ ମାରିଲେ, ବସ୍ତ୍ର ପରିବର୍ତ୍ତନ, ଆଉ ଧୀରେ ଧୀରେ ବର୍ତ୍ତମାନ ଆଲୋକ ଜଳିଲା। ଏପଟେ ପତିତପାବନ ବାନା ଦେଖାଯାଉଛି। ତେଣୁ ଶ୍ରୀକୃଷ୍ଣଙ୍କର ବୈକୁଣ୍ଠକୁ ଫେରିଯିବା ପାଇଁ ଯେତିକି ମନ ଉଚ୍ଛନ୍ନ ହେଲା, ଦ୍ୱାରକାରେ ସେତିକି ସେତିକି ଉତ୍ପାତ ଦେଖାଦେଲା। ଯଦୁବଂଶ ଧ୍ୱଂସ ପାଇଲା ଏବଂ ବଳରାମ ଦେହତ୍ୟାଗ କଲେ। ବଳରାମଙ୍କ ମୃତ୍ୟୁରେ ଶ୍ରୀକୃଷ୍ଣ ଅତୀବ ବ୍ୟସ୍ତ ହୋଇ ଉଠିଲେ। ହସ୍ତରୁ ତାଙ୍କର ଶଙ୍ଖ ଚକ୍ର ବୈକୁଣ୍ଠ ଭୁବନକୁ ଉଭେଇଗଲା। ଏକ ନିବିଡ଼ ବନ ମଧ୍ୟରେ ଶିଆଳି ଲତାର ଦୋଳି ଉପରେ ବସିକି ପୂର୍ବ କଥା ଜାଣିଲେ ମଧ୍ୟ ପାଦ ଉପରେ ପାଦ ଥୋଇ ଗଭୀର ନିଦ୍ରାରେ ନିମଜ୍ଜିତ ହୋଇଗଲେ। ଏହି ସମୟରେ ଜରା ବା ଜାରା ନାମକ ଶବର ସାରା ଦିନର କ୍ଳାନ୍ତି ପରେ ବି ଗୋଟିଏ ବୋଲି ଶିକାର ନ ପାଇ ବ୍ୟସ୍ତ ହୋଇ ସେଠାରେ ପହଞ୍ଚିଲା। ବୃକ୍ଷ ଉହାଡ଼ରେ କୃଷ୍ଣଙ୍କ ପାଦକୁ ମୃଗକର୍ଣ୍ଣ ବୋଲି ମନେକରି ଆକର୍ଣ୍ଣ ଧନୁରେ ଶର ବସେଇ ଲକ୍ଷ୍ୟ କରି ଛାଡ଼ିଦେଲା। ପାଦକୁ ଫୁଟେଇ ଶର କୃଷ୍ଣଙ୍କର କାଳ ନିଦ୍ରା ଭାଙ୍ଗିଦେଲା। ଶବର ପାଖକୁ ଯାଇ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଲା ଯେ ଅନୁତାପରେ ଜର୍ଜରିତ ହୋଇଗଲା।
ଏବଂ ଅଶ୍ରୁମୋଚନ କରିବାକୁ ଲାଗିଲା। ଶ୍ରୀକୃଷ୍ଣ ଅବିଳମ୍ବେ ଅର୍ଜୁନଙ୍କୁ ଡାକି ଆଣିବା ପାଇଁ ତାକୁ ନିର୍ଦ୍ଦେଶ ଦେଲେ। ଅର୍ଜୁନ ପହଞ୍ଚିବା ପରେ ଶ୍ରୀକୃଷ୍ଣଙ୍କ ଦେହରୁ ଆତ୍ମା ବାହାରିଗଲା। ଜରା କୃଷ୍ଣହନ୍ତା ବୋଲି ଭାବି ଅର୍ଜୁନ ତା ସହିତ ଯୁଦ୍ଧ କରିବାକୁ ଉଦ୍ୟତ ହେଲେ। ମାତ୍ର ଶୂନ୍ୟବାଣୀ ହେଲା ଯେ ପୂର୍ବଜନ୍ମରେ ଶ୍ରୀକୃଷ୍ଣ ଥିଲେ ରାମ, ଅର୍ଜୁନ ଥିଲେ ସୁଗ୍ରୀବ ଏବଂ ଜରାଶବର ଥିଲା ଅଙ୍ଗଦ। ତେଣୁ ପୂର୍ବଜନ୍ମରେ ଶ୍ରୀରାମଙ୍କ ପ୍ରତିଶ୍ରୁତି ଅନୁଯାୟୀ ଜରାଶବର ଶ୍ରୀକୃଷ୍ଣଙ୍କୁ ଶରବିଦ୍ଧ କରିଛି। କିଛି କାଳ ଅନ୍ତେ ଶ୍ରୀକୃଷ୍ଣ ନୀଳକନ୍ଦର ପୁରୁଷୋତ୍ତମ କ୍ଷେତ୍ରରେ ପୂଜା ପାଇବେ। ଏହାପରେ ଜାରାଶବର ଓ ଅର୍ଜୁନ ମିଶି ଶ୍ରୀକୃଷ୍ଣଙ୍କର ପିଣ୍ଡ ଦହନ କଲେ। ପିଣ୍ଡ ସମ୍ପୂର୍ଣ୍ଣ ଭସ୍ମୀଭୂତ ହେବା ପୂର୍ବରୁ ଏକଥା ମଧ୍ୟ ଶୂନ୍ୟବାଣୀ ହେଇଥିଲା ଯେ ପିଣ୍ଡ ବିଜେ କରିବ ନୀଳ ସୁନ୍ଦର ପରବତେ, ତହିଁରେ ପୂଜା ପାଇବେ 10 ସହସ୍ର ପରଶ ପରିଯନ୍ତେ। ଆଦିକବି ସାରଳା ଦାସଙ୍କର ଟିକେ ଦାଣ୍ଡି ବୃତ୍ତରେ ଲେଖା, ତେଣୁ ଏଠି କେତେ ଗୁଡ଼ିଏ ଯତିପାତ ନାହିଁ। ଅଗ୍ନି ଲିଭାଅ ତୁମେ କର ଆମ୍ଭର ବୋଲ, କାଢ଼ି ଆଣି ପିଣ୍ଡ ମହୋଦଧିରେ ମେଲ। ତାପରେ ପିଣ୍ଡକୁ ମହୋଦଧିରେ ମେଲି ଦେଇ ୟାକୁ ଜଗିବା ଦାୟିତ୍ୱ ଜରାଶବରକୁ ଯେତେବେଳେ ଦେଇଥିଲେ, ଜରାଶବର ହସ୍ତରେ ନ୍ୟସ୍ତ କରି ଅର୍ଜୁନ ଦ୍ୱାରକା ଭୁବନକୁ ଯାତ୍ରା କଲେ। କିନ୍ତୁ ଶ୍ରୀକୃଷ୍ଣ ପିଣ୍ଡକୁ ଜରାଶବର ନୀଳମାଧବ ରୂପରେ ପ୍ରତ୍ୟୟ ପୂଜା କରିବାକୁ ଲାଗିଲେ। ତାପରେ ପରମ ବୈଷ୍ଣବ ରାଜା ଗାଲମାଧବ କୃଷ୍ଣାବତାର ଲୀନ ହେବା ପରେ ଧବଳୀ ପର୍ବତ ତଳେ ଅଗ୍ରବୃକ୍ଷ ମୂଳେ ପ୍ରଭୁ ମାଧବ ରୂପରେ ବିଜେ ହେଇ ପୂଜା ପାଉଛନ୍ତି ବୋଲି ମନ୍ତ୍ରୀଙ୍କ ଠାରୁ ଯେତେବେଳେ ଶୁଣିଲେ, ଚତୁର୍ଦିଗକୁ ଦୂତ ପଠାଇଦେଲେ। ତେଣୁ ବସୁ ନାମକ ବ୍ରାହ୍ମଣ, ଯିଏକି ବ୍ରାହ୍ମଣ ଦୂତ ଶବରପଲ୍ଲୀରେ ପହଞ୍ଚନ୍ତେ, ଜରାଶବର ସେତେବେଳେ ବସୁ ଶବର ନାମରେ ପରିଚିତ ଥିଲେ। ତେଣୁ ତାଙ୍କୁ ଆଦର ଅଭ୍ୟର୍ଥନା ଜଣାଇଥିଲେ। ଉଭୟଙ୍କର ନାମ ବସୁ ହୋଇଥିବାରୁ ଦୁହେଁ ମିତ୍ର ହେଲେ। ବସୁ ନାମକ ବ୍ରାହ୍ମଣ, ଜରାଶବର ଯିଏ ହେଉଛନ୍ତି ବସୁ। ମାଙ୍କୁ ଆମେ ଦର୍ଶନ କରୁଛେ, ମା ମାଉସୀ ମା। ଆମେ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏପଟେ ମାଉସୀ ମାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠି ମାଉସୀଙ୍କୁ ମଧ୍ୟ ମାର ଆଖ୍ୟା ଦିଆଯାଇଛି। ତେଣୁ ମା ଆଉ ମାଉସୀ। କେତେ ଗୁଡ଼ିଏ କଥାରେ ଯେମିତି ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା, ଯୋଗମାୟାଙ୍ଗ ସମ୍ଭୂତା, ଅର୍ଦ୍ଧାସନୀ ଦେବୀ, ତାଙ୍କୁ ଅର୍ଦ୍ଧାସନୀ ବୋଲି କୁହାଯାଏ, ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ, ମାଙ୍କୁ ଅର୍ଦ୍ଧ ଶୋଷଣୀ କୁହାଯାଏ, ଅର୍ଦ୍ଧ ଅଶନୀ କୁହାଯାଏ, ତେଣୁ ଅର୍ଦ୍ଧାସନୀ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛେ। ଗୋଟେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଥିଲେ, ଏବେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଇଏ ମାଉସୀ ମାଙ୍କୁ ଦେଖିବାକୁ ଲାଗୁଛି ସତେ ଯେମିତି ମା ସୁଭଦ୍ରା। ଏପଟେ ବସ୍ତ୍ର ପରିଧାନ କରୁଛନ୍ତି, ମହାପ୍ରଭୁ ବସ୍ତ୍ର ପରିଧାନ କରିସାରିଛନ୍ତି, ଅଳଙ୍କରଣ ହେବେ। ତା ଭିତରେ ଆମେ ମାଉସୀ ମାଙ୍କୁ ଦର୍ଶନ କଲେଣି। ତେଣୁ ମାଉସୀ ମାଙ୍କୁ ଦର୍ଶନ କରିବାର ଅର୍ଥ ସୁଭଦ୍ରାଙ୍କର ସାକ୍ଷାତ ମୂର୍ତ୍ତିର ଏଠି ଦର୍ଶନ। କେବଳ ରହିଲେ ବଳଦେବ। ଜଗନ୍ନାଥଙ୍କୁ ଦର୍ଶନ, ସୁଭଦ୍ରାଙ୍କ ଦର୍ଶନ ଆମେ ପାଇଯାଉଛେ, କିନ୍ତୁ ବଳଦେବଙ୍କ ଦର୍ଶନ ବଡ଼ ବାଡ଼ର ଠାକୁର ବଡ଼ ସାନ୍ତେ ଦେଉଳ ଭିତରେ ଅଛନ୍ତି, କିନ୍ତୁ ଆମେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା କେବେ ନା ଆସିକି ରଥ ଉପରେ, ସ୍ନାନ ମଣ୍ଡପ ଉପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସ୍ନାନ ମଣ୍ଡପରେ ମହାପ୍ରଭୁ ଆଉ 3 ଦିନର ଅବଧି, 3 ଦିନ ପରେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ପ୍ରଥମେ ପହଣ୍ଡି ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ଶେଷରେ ଜଗନ୍ନାଥ ମହାପ୍ରଭୁ ଆସିକି ପହଞ୍ଚିଯିବେ ସ୍ନାନ ମଣ୍ଡପ ଉପରେ। ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବା। ଆଉ ଯେମିତି ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିସାରିବେ, ଶ୍ରୀଅଙ୍ଗ ପୋଛା ନୀତି ସରିବ, ତାପରେ ମହାପ୍ରଭୁଙ୍କର ବେଶ ଆସିଯିବ, ଗଜବଦନ ବେଶ। ମହାପ୍ରଭୁ ଗଜାନନ ବେଶରେ ପୂଜା ପାଇବେ। ଆମେ ଗଜାନନକୁ ମଧ୍ୟ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ଆଉ ମାତ୍ର 3 ଦିନର ଅପେକ୍ଷା, ଶ୍ରୀକ୍ଷେତ୍ରେ ସ୍ନାନ ଯାତ୍ରା ବିନା ବିଜ୍ଞାପନ ବିରତିରେ। ତେବେ ଆସନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।